24 ବର୍ଷର ବିଜୁ ଜନତା ଦଳ ସରକାର ବା ବିଜେଡି ସରକାରକୁ ଝଟକା ଦେଇ ଅପ୍ରତ୍ୟାଶିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଛି। ଏହାରି ଭିତରେ ସରକାରକୁ ଗୋଟିଏ ବର୍ଷ ପୂରଣ ହୋଇଛି ବା ପୂରଣ ହେବାକୁ ଯାଉଛି ଇତିମଧ୍ୟରେ, ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଏହି ଅବସରରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମେ ମୋହନ ଚରଣ ମାଝୀଙ୍କୁ ଭେଟିବାକୁ ଯାଉଛୁ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ତ ଆଗୁଆ ଶୁଭେଚ୍ଛା ଏବଂ ଅଭିନନ୍ଦନ ବି ଜଣାଉଛି, ଆପଣ ଖୁବ୍ ଶୀଘ୍ର ଗୋଟେ ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ମାଝୀ, ଏଇ ଗୋଟେ ବର୍ଷ ଭିତରେ ଗୁରୁଜୀରୁ ଏକ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ, ଏଇ ବର୍ଷକର ଅନୁଭୂତି ଆପଣଙ୍କ ପାଇଁ କେମିତି?
ନୂଆ ସରକାର ଆସିଲା ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ଆମେ ତାକୁ ଡବଲ ଇଞ୍ଜିନ୍ର ସରକାର ବି କହୁଛୁ। ଏବଂ ଆଜି ଗୋଟେ ବଡ଼ ମୋତେ ଗୋଟେ ସୁଯୋଗ ମିଳିଲା ଯେ ଗୋଟିଏ ସାଧାରଣ ଆଦିବାସୀ ଘରର ଜଣେ ଯୁବକ, ତାଙ୍କୁ ଓଡ଼ିଶାର ଗୁରୁ ଦାୟିତ୍ୱ, ଇଏ ନିଶ୍ଚିତ ଭାବରେ ମୋ ପାଇଁ ବହୁତ ଗୋଟିଏ ବଡ଼ କଥା। ସାଧାରଣ ପରିବାରରୁ ଆସି ଆଜି ଏ ରାଜ୍ୟର ସରକାରକୁ ଚଲେଇବା, ସୁଶାସନ ଦେବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ଏ ପ୍ରକାରର ବିରାଟ ଗୋଟିଏ ସଂକଳ୍ପକୁ ନେଇକରି ମୁଁ ଓହ୍ଲେଇଛି। ମୁଁ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସମସ୍ୟା ଏବଂ ଲୋକଙ୍କର କାମ ଯେଉଁଠି ଅଧୁରା ରହିଯାଇଛି, ତାକୁ ପ୍ରାଥମିକତା ଦେଲା ହେଲା ଆମ ସରକାରର ମୂଳ କାମ। ଆଉ ତାକୁ କରିବାରେ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ସେଥିପାଇଁ ମୁଁ ଦିନ ରାତି ଏକ କରିକରି ଏ କାର୍ଯ୍ୟକ୍ରମକୁ ଚଲେଇଛି।
ଶ୍ରୀଯୁକ୍ତ ମାଝୀ, ଏଇ ଗୋଟିଏ ବର୍ଷ ୟା ଭିତରେ କ'ଣ ସବୁ ବଡ଼ ଆହ୍ୱାନକୁ ଆପଣ ସାମ୍ନା କଲେଣି?
ଗୋଟିଏ ବର୍ଷ ଭିତରେ ଦେଖନ୍ତୁ, ବଡ଼ ଆହ୍ୱାନ ସେମିତି ମୋ ସାମ୍ନାକୁ ଆସିନାହିଁ ଯେଉଁଟାକୁ ମୁଁ ସାମ୍ନା କରିବି ଏବଂ ସେଇ ଅନୁସାରେ ମୁଁ ତାକୁ କିଭଳି ଭାବରେ ପାସ୍ କରିବି ବା ପାର ହେବି। ଯେଉଁ ଲୋକଙ୍କର ସମସ୍ୟା ଗତ ସରକାରମାନଙ୍କରେ ପେଣ୍ଡିଂ ପଡ଼ି ରହିଥିଲା, ଅର୍ଥାତ୍ ଲୋକଙ୍କୁ ତାଙ୍କର ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କର ଆୟ ବୃଦ୍ଧି କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶିକ୍ଷା କ୍ଷେତ୍ରରେ ଏକ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ରତା ଦେବା, ଗୋଟିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ନିଃଶୁଳ୍କରେ ସେବା ଦେବାର ଯେଉଁ କଥା, ଏଥିରେ ବାସ୍ତବତା ଗୋଟିଏ ପଟେ ଥିଲା ଏବଂ ଗତ ସରକାରଙ୍କ ସ୍ଲୋଗାନବାଜି ଗୋଟେ ପଟେ ଥିଲା, ଯେଉଁଥିପାଇଁ କି ଲୋକେ ତାର ବାସ୍ତବତା ରେଜଲ୍ଟ ବା ଫଳ ପାଉନଥିଲେ। ଆଉ ସେଥିପାଇଁ ସରକାରର ଲକ୍ଷ୍ୟ ଭୋଟ ବ୍ୟାଙ୍କ ପାଖରେ ଏବଂ ଲୋକଙ୍କର ଯେଉଁ ଦାବି ଥିଲା ଯେ ତାଙ୍କର ମୌଳିକ ସମସ୍ୟାର ସମାଧାନ ହେଉ, ଆର୍ଥିକ ସ୍ତରରେ ସେମାନେ ଆଗକୁ ଆସନ୍ତୁ, ଯେଉଁଟାକି ବଡ଼ ବ୍ୟତିକ୍ରମ ଦେଲା। ଆଉ ଏଇ ଯେଉଁ ବ୍ୟତିକ୍ରମ ନିଶ୍ଚିତ ଭାବରେ ବିରାଟ ଗୋଟିଏ ପରବର୍ତ୍ତୀ ସମୟରେ ଗୋଟେ ପରିବର୍ତ୍ତନର ରୂପାନ୍ତରିତ ହେଲା, ନୂଆ ସରକାର ଆସିଲା। ଇଏ ହେଉଛି ବାସ୍ତବ କଥା।
ବିଜେପି ସରକାରକୁ ଆସିବା, ଆପଣ ମୁଖ୍ୟମନ୍ତ୍ରୀ ହେବା, ଆପଣ କେବେ ଭାବିଥିଲେ ଯେ ଏହା ସମ୍ଭବପର ହେବ ବୋଲି? ଏବଂ ଭାରତୀୟ ଜନତା ପାର୍ଟି
ନା, ମୋ ଭିତରେ ମୁଁ ମୁଖ୍ୟମନ୍ତ୍ରୀ ହେବି ଏବଂ ଶାସନର ନେତୃତ୍ୱ ନେବି, ଏ ପ୍ରକାରର ମୋ ଭିତରେ ମୋର ଯୋଜନା ନଥିଲା, ମୋର ସ୍ୱପ୍ନ ବି ନଥିଲା। ମୋର ଗୋଟିଏ ସ୍ୱପ୍ନ ଥିଲା, ଲକ୍ଷ୍ୟ ଥିଲା ଯେ ଯେତେବେଳେ ମୋ ସରକାର ଆସିବ, ମୁଁ ସରକାରର ଗୋଟିଏ ବଡ଼ ମନ୍ତ୍ରୀ ହେଇକରି ଆସିବି, କ୍ୟାବିନେଟ୍ ମନ୍ତ୍ରୀ ହେବି, ଗୋଟିଏ ଦୁଇଟି ବିଭାଗର ନେତୃତ୍ୱ ନେବି ଏବଂ ଲୋକଙ୍କୁ ସେଇ ମାଧ୍ୟମରେ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବି। ଆଉ ସେଇ ଆଧାରରେ ମୋର ଲକ୍ଷ୍ୟ ଥିଲା। ମୁଁ ଜାଣିପାରୁଥିଲି ସରକାର ହେବା ପାଇଁ ଶେଷ ମୁହୂର୍ତ୍ତରେ ମୁଁ ଜାଣିଛି ଯେ ଆମ ସରକାର ଆସିବା ପାଇଁ ଯାଉଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗୋଟିଏ ମୋର ମନ୍ତ୍ରୀ ପଦ ପାଇବା ଗୋଟିଏ ପକ୍କା, ଇଏ କଥାକୁ ଆଧାର କରିକିରି ମୁଁ ମୋର ସୀମିତ ଭିତରେ ବହୁତ ବଡ଼ ପ୍ରତିଯୋଗିତାରେ ମୁଁ ନଥିଲି। ଏଣୁ ଆଜି ଯେତେବେଳେ ମୋତେ ସୁଯୋଗ ମୋତେ ଆଜି କେନ୍ଦ୍ର ସରକାର ଦେଲେ, ମୋଦିଜୀ ଦେଲେ, ତାକୁ ମୁଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ଆଜି ଲୋକଙ୍କର କାମ କରିବା ପାଇଁ ମୁଁ ମୋର ସମୟ ଏବଂ ଅନୁଭୂତି ଏ ସମସ୍ତକୁ ନେଇକରି ଆଜି ଲୋକଙ୍କ ପାଇଁ ମୁଁ ତାକୁ ଆଜି କାମରେ ଲଗାଇଛି।
ଇଏ ଗୋଟେ ଜଟିଳ ପଦବୀ, ସବୁବେଳେ ଟେନସନ୍ ବି ରହିବ। ଆପଣ ଜଣେ ସରଳ ମଣିଷ, ଏଇ ସରଳତାକୁ ନେଇକରି କେବେ ମାନେ ଆପଣ ଗର୍ବ ଅନୁଭବ କରନ୍ତି ନା ବେଳେବେଳେ ଅନୁତାପ ବି କରନ୍ତି?
ନିଶ୍ଚିତ ଭାବରେ ମୋ ସରଳତାକୁ ନେଇକରି ମୁଁ ଗର୍ବ ଅନୁଭବ କରେ। ମୁଁ ଗୋଟେ ସାଧାରଣ ଆଦିବାସୀ ପରିବାରରୁ ଆସିଛି, ଗୋଟିଏ କେନ୍ଦୁଝର ଭଳିଆ ଉପାନ୍ତ ଅଞ୍ଚଳରୁ ଆସିଛି, ଯେଉଁଠି ବିକାଶର ଅପହଞ୍ଚ ଅନେକ ଜାଗାରେ ଅଛି। କିନ୍ତୁ ଏ ସରଳତାକୁ ନେଇକରି ଓଡ଼ିଶାକୁ ଆଗକୁ ଯାଇ ହେବ ନାହିଁ, କିଛି କରିହେବ କିନ୍ତୁ ମିଶନକୁ ସଫଳ ନେତୃତ୍ୱ କରାଯାଇପାରିବ ନାହିଁ। ଏଣୁ ଅନେକ ସମୟରେ ମୋର ସରଳତା ଥାଇପାରେ, ତା ଅର୍ଥ ନୁହେଁ ଯେ ମୋର ଦୁର୍ବଳତା ଅଛି। ମୁଁ ମୋର ଲିଡରସିପ୍ ଏବଂ ମୋର ନିଷ୍ପତ୍ତି ବହୁତ ସଠିକ୍ ମାର୍ଗରେ ଯାଏ ଏବଂ ମୁଁ କଠୋର ନିଷ୍ପତ୍ତି ବି ନେଇପାରେ। ଗତ ସରକାର ସମୟରେ ଆପଣ ଦେଖିଥିବେ, ଯେତେବେଳେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଅନେକ ସମୟରେ ମୁଁ ବିରୋଧୀ ଦଳର ମୁଖ୍ୟ, ବିରୋଧୀ ଦଳର ନେତା ହିସାବରେ ମୁଁ କାମ କରୁଥିଲି। ଯଦିଓ ମୁଁ ଚିଫ୍ ହ୍ୱିପ୍ ଥିଲି, ମୁଁ ସରକାରକୁ ଆକ୍ରମଣ କରୁଥିଲି, ସରକାରଙ୍କର ଅନେକ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ମୁଁ ତାଙ୍କୁ ନିନ୍ଦା କରୁଥିଲି, ବିଧାନସଭାରେ ଘଣ୍ଟା ଘଣ୍ଟା ଧରିକି ଡିବେଟ୍ କରୁଥିଲି ଏବଂ ସରକାରକୁ କାଠଗଡ଼ାରେ ମୁଁ ଛିଡ଼ା କରାଇ ଦେଉଥିଲି, ଯେଉଁଥିପାଇଁ କି ସରକାର ଅତିଷ୍ଠ ହେଇ ଏକଦା ମୋ ଉପରେ ମଧ୍ୟ ବମ୍ବିଂ କରି ମୋତେ ମାରିଦେବା ପାଇଁ ଯୋଜନା କରିଥିଲା। ଏଣୁ ଯେତେବେଳେ ମୋର ସରଳତା ସେଠି ମୁଁ ଆଉ ଦେଖେ ନାହିଁ। ଲୋକଙ୍କର ଯେଉଁଠି ସମସ୍ୟା ଅଛି, ଲୋକଙ୍କର ସମସ୍ୟା ପାଇଁ ଲୋକ ମୋତେ ପ୍ରତିନିଧି କରି ପଠାଇଛନ୍ତି, ମୋତେ ବିରୋଧୀ ଦଳର ଭୂମିକାର ଦାୟିତ୍ୱ ଦେଇଛନ୍ତି, ସାରା ଓଡ଼ିଶାର ଦାୟିତ୍ୱ ମୋର ଅଛି, ମୁଁ ତାକୁ ନିର୍ବାହ କରିବି। କୌଣସି ପରିସ୍ଥିତିରେ ଚାପରେ ମୁଁ କାମ କରେ ନାହିଁ, ମୁଁ ଫୁଲି ନିଜ ଦମରେ କାମ କରେ ଏବଂ ସେଥିପାଇଁ ମୁଁ କୌଣସି ପ୍ରକାରର ଭୟଭୀତ ହୁଏ ନାହିଁ।
ପରିବାରରୁ ଚାପ ଅଛି କି ନାହିଁ? କାରଣ ମ୍ୟାଡ଼ାମ୍ କହୁଥିବେ ଯେ ଆପଣ ଏତେ ବ୍ୟସ୍ତ ରହୁଛନ୍ତି, ରେଷ୍ଟଲେସ୍ ଲାଇଫ୍ କହିବାକୁ ଗଲେ, ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କ ଅଫିସ୍ ଖୋଲୁଛି, ପିଲାମାନେ ଆଉ ଖାସ କରି ଛୋଟୁ ଅଭିଯୋଗ କରୁଛି ନା ନାଇଁ ଯେ ଆପଣ ସମୟ ଦେଉନାହାନ୍ତି ବାପା ହିସାବରେ? ନା ସେ ଅଭିଯୋଗଟି କମିଛି ନା ବଢ଼ିଛି ୟା ଭିତରେ?
ଅଭିଯୋଗ ଅଛି।
ଆଉ ଅଭିମାନ?
ପରିବାରର ବି ଅଭିଯୋଗ ବି ଅଛି, ଅଭିମାନ ବି ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ବାପା ଆମକୁ ସମୟ ଦେଉନାହାନ୍ତି ଏକଥା ବି କହୁଛନ୍ତି ଏବଂ ମୁଁ ମଧ୍ୟ ଆକ୍ଚୁଆଲି ସେମାନଙ୍କୁ ଅବହେଳା କରୁଛି। ନିଜ ଧର୍ମପତ୍ନୀ ମଧ୍ୟ ମୋତେ ବହୁତ ସମୟରେ ବହୁତ ପରିଶ୍ରମ ହେଇଯାଉଛି, ବିଶ୍ରାମ ଟିକେ ନିଅ ଏବଂ ପରିବାର କଥା ଟିକେ ଚିନ୍ତା ବି କର, ଏକଥା ବି ମୋତେ କହିଛନ୍ତି। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ନିଶ୍ଚିତ ଭାବରେ ପରିବାରକୁ ସମୟ ଦେବି, ପିଲାମାନଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ରହିବି, ତାଙ୍କୁ ନେଇକରି କେଉଁ ବାହାର ଜାଗାକୁ ବି ଯିବି। ଏମିତି ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ ତାକୁ ପୂରଣ କରିପାରିନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେହେତୁ ସରକାରର ଅନେକ କାମ ଅଛି, ସରକାରଙ୍କର କାମ ଭିତରେ ଲୋକଙ୍କର ପ୍ରାଥମିକତା କେଉଁଟା ଅଛି ତାକୁ ପ୍ରାଧାନ୍ୟ ଦେଇକରି ଇମ୍ପ୍ଲିମେଣ୍ଟ କରିବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆଉ ତାକୁ କରିବାର ଅଛି। ଆଉ ସେ ଦୃଷ୍ଟିକୋଣରୁ 24 ବର୍ଷର ଶାସନ ଭିତରେ ଗତ ସରକାରରେ ବ୍ୟୁରୋକ୍ରାଟ୍ସମାନଙ୍କର ମଧ୍ୟ ଭୂମିକା ବହୁତ ଚେଞ୍ଜ ହେଇଯାଇଥିଲା ଏବଂ ତାଙ୍କୁ ପୁଣି ନ୍ୟୁଟ୍ରାଲାଇଜେସନ୍ କରିବା, ନର୍ମାଲକୁ ଆଣିବା, ଇଏ ଗୋଟେ କଠିନ କାମ, କିନ୍ତୁ ଅସମ୍ଭବ ନୁହଁ, ସମ୍ଭବ କରିବା ପାଇଁ ପଡ଼ିବ। ଆଉ ଆଜି ମୁଁ ଖୁବ୍ ଶୀଘ୍ର 6 ମାସ ଭିତରେ ମୁଁ ସେମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କଲି, ତାଙ୍କ ସହିତ କାମ କଲି। ସେମାନେ ନୂଆ ସରକାରର ଆଭିମୁଖ୍ୟ, ନୂଆ ସରକାରର କାମକୁ କେମିତି ଭାବରେ ସେ ଇମ୍ପ୍ଲିମେଣ୍ଟ କରିବେ, ସେଥିପାଇଁ ମୋତେ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ। କିନ୍ତୁ ଆଜି ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆଜି ସରକାର ଏବଂ ବ୍ୟୁରୋକ୍ରାଟ୍ସ, ମନ୍ତ୍ରୀ ଏବଂ ଅଫିସ ଅଧିକାରୀମାନଙ୍କ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ହେଇପାରିଛି, ଯେଉଁଥିପାଇଁ କି କାମ ଗୁଡ଼ିକ ଆଶାନୁରୂପରେ ହେଇପାରୁଛି ଏବଂ ମ୍ୟାନିଫେଷ୍ଟୋରେ ଥିବା 5 ବର୍ଷରେ 21ଟି କାର୍ଯ୍ୟକ୍ରମ କରିବାର ଯେଉଁ ଲକ୍ଷ୍ୟ, ତାକୁ 11ଟି କାର୍ଯ୍ୟକ୍ରମରୁ ଅଧିକ ବର୍ଷେ ପୂର୍ବରୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାରେ ବଡ଼ ସଫଳ ନେଇପାରିଛୁ। ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ତାକୁ ମୁଁ ନିଶ୍ଚିତ ଭାବରେ ଆଜି ତା ପାଇଁ କରିବା ପାଇଁ ମୋର କୌଣସି ପ୍ରକାରର ସମୟକୁ ମୁଁ କେବେ କମ୍ କରିନାହିଁ। ରାତି 12:30 ପର୍ଯ୍ୟନ୍ତ ଲୋକସଭା ଭବନରେ କାମ କରିବାର ଏଇ ଏକ୍ସପିରିଏନ୍ସ ମୁଁ ନେଇଛି।
ସାର୍, ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ଟିମ୍, ରାତି 12:30 1 ପର୍ଯ୍ୟନ୍ତ ଆପଣ ଅଫିସରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଏକଦମ ରେଷ୍ଟଲେସ୍ ଲାଇଫ୍ ମଧ୍ୟ ଆପଣ କହୁଛନ୍ତି, ଅଭିମାନ ଆଉ ପରିବାରର ଅଭିଯୋଗ ବି ଅଛି। ସାର୍, ସେମାନଙ୍କର କିଛି ଅଭିଯୋଗ ନାହିଁ ତ ଆପଣଙ୍କ ଟିମ୍ର?
ଅଛି।
ଅଛି।
ସେମାନଙ୍କର ବି ଅଭିଯୋଗ।
କ'ଣ କୁହନ୍ତି ସେମାନେ?
ଗୋଟିଏ ଦିନ, 2 ଦିନ କି ସପ୍ତାହେ ହେଲେ ଇଏ ଅଭିଯୋଗ ଆସେ ନାହିଁ, କିନ୍ତୁ ସେଟା ଯଦି ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାଲିବ, ତାହେଲେ ସେମାନେ ବହୁତ ଅଭିଯୋଗ କରିଛନ୍ତି ମଧ୍ୟ। ଏବଂ ଯେତେବେଳେ ମୋ ଅଭିଯୋଗ ମୋ ସାମ୍ନାକୁ ଆସିଲା, ମୁଁ ସଙ୍ଗେ ସଙ୍ଗେ ଛୁଟି ଦେଇଦେଲି। ଯାହାର କାମ ଅଛି, ନିର୍ଦ୍ଧାରିତ ସମୟରେ କାମ କରିବାର ଯାହାର ପ୍ରକ୍ରିୟା ଅଛି, ତ ଆପଣମାନେ ଛୁଟି ଯାଇପାରନ୍ତି। କିନ୍ତୁ ଯେଉଁ ଅଫିସରଙ୍କର କାମ ଅଛି ଏବଂ ମୋର ବ୍ୟକ୍ତିଗତ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ତାଙ୍କ ସ୍ତରରେ ମଧ୍ୟ କାମ କରିବାରେ 12:30 ପର୍ଯ୍ୟନ୍ତ ମୁଁ କାମ କରିଛି। ସେମାନେ ମୋ ସହିତ ସହଯୋଗ କରିଛନ୍ତି, କୌଣସି ଅସୁବିଧା ହେଇନାହିଁ। ମୋ କାମ କରିବାରେ ବାଧାର କୌଣସି ପ୍ରତିବନ୍ଧକ ହେଇନାହିଁ। ଯିଏ ଅଭିଯୋଗ କରିଛି, ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ଛୁଟି ଦେଇଦେଇଛି।
ଆଚ୍ଛା ସାର୍, ଏଇ ଯେଉଁ ମାନେ ହାର୍ଡୱାର୍କ ନା ଆପଣ ସ୍ମାର୍ଟ ୱାର୍କରେ ବେଶୀ ବିଶ୍ୱାସ କରନ୍ତି?
ମୁଁ ନିଶ୍ଚିତ ଭାବରେ ମୁଁ ଉଭୟରେ ଅଛି। ହାର୍ଡ ୱାର୍କ ବି ହାର୍ଡ ୱାର୍କ ନ କଲେ ଆପଣ ତଳ ସ୍ତରକୁ ପହଞ୍ଚି ପାରିବେ ନାହିଁ।
କରନ୍ତି।
ସ୍ମାର୍ଟ କାମ କରିପାରନ୍ତି, ସ୍ମାର୍ଟ କାମ କଲେ କରିବାର ଅଛି, କିନ୍ତୁ ସ୍ମାର୍ଟ କାମ କରିବା ପାଇଁ ହେଲେ ଅଧିକ ସ୍ମାର୍ଟ ହେବା ପାଇଁ ପଡ଼ିବ ଏବଂ ସ୍ମାର୍ଟ ୱାର୍କ କାମ କଲାବେଳେ ବହୁତ ସମୟରେ କାମରେ ଏତେ ସ୍ମୁଥ୍ ଲାଗେ ନାହିଁ। ତେଣୁ ହାର୍ଡ଼ୱାର୍କ କରିବା, ହାର୍ଡ଼ ଫାଇଲ୍ କାମ କରିବା, ମାନୁଆଲରେ କାମ କରିବା, ଏହାକୁ ମୁଁ ପସନ୍ଦ କରେ ଆଉ ସେଥିପାଇଁ ଅଧିକ ସମୟ ଲାଗେ ଆଉ ତାକୁ ମଧ୍ୟ ମୁଁ କରିଥାଏ। କିନ୍ତୁ ତାହା ଦ୍ୱାରା ଆପଣଙ୍କର ଜାଣିବାର ଅଭିପ୍ରାୟ ଏବଂ କୌଣସି ଗୋଟେ କାର୍ଯ୍ୟକ୍ରମ କଲେ ସେ ଫାଇଲରେ କ'ଣ ଅଛି ତା ଭିତରେ ଷ୍ଟଡ଼ି କରିକି ସାଇନ୍ କରିବା, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ସେଥିପାଇଁ ସମୟ ଲାଗେ ଆଉ ସେଥିପାଇଁ 12:30 ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରିବା ପାଇଁ ପଡ଼େ।
ସାର୍, ଆପଣଙ୍କର ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ, ତାପରେ ଆପଣ ଚାରି ଚାରି ଥର ବିଧାୟକ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ଆପଣ ସବୁକିଛି ପଦବୀ ପାଇଛନ୍ତି। ସାର୍, ଏଇ ଯେଉଁ ସଂଗଠନକୁ ଚଳାଇବାର ଆପଣଙ୍କ ପାଖରେ ବହୁତ ଅନୁଭୂତି ଅଛି, କିନ୍ତୁ ସରକାର ଚଳାଇବାର ଅନୁଭୂତି ଆପଣଙ୍କ ପାଖରେ ବିଶେଷ ଭାବରେ ନଥିଲା। କେମିତି ତାକୁ ମ୍ୟାନେଜ କଲେ?
ନାଇଁ, ଦେଖନ୍ତୁ, ସରକାର ଚଳାଇବାର ଅନୁଭୂତି ମୋ ପାଖରେ ଆଦୌ ନଥିଲା, ଆମ ସରକାର ବି ନଥିଲା।
ଏ ବର୍ଷ ଭିତରେ? ନଥିଲା।
ନୂଆ କରି ପ୍ରଥମ ଥର ସରକାର ଆସିଥିଲା, ଯଦିଓ ପୂର୍ବରେ ଗୋଟିଏ ଗଠବନ୍ଧନର ସରକାର ଥିଲା।
ଗଠବନ୍ଧନ
ଗଠବନ୍ଧନର ସରକାରକୁ ମୁଁ ବହୁତ ପାଖରୁ ଦେଖିଛି as a government deputy chief ହିସାବରେ ଏବଂ ସେଠି ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ, ସରକାରର କାର୍ଯ୍ୟକଳାପ, ବିଜୁ ଜନତା ଦଳର ଏବଂ ବିଜେପିର ଯେଉଁ ଗଠବନ୍ଧନରେ ଥିଲା, ମୁଁ ବହୁତ ପାଖରୁ ଦେଖିଥିବା କାରଣରୁ ମୁଁ ସରକାର ଚଲାଇବା ପାଇଁ ବହୁତ ବଡ଼ ଟେକ୍ନିକ୍ ଦରକାର ନୁହଁ, ମେକାନିଜିମ୍ ଅଛି। କେବଳ ତା ଭିତରେ ନିଜର ବିଚାରଧାରା ଏବଂ ଯଦି ଆପଣ ନିଜର ମେକାନିଜିମ୍କୁ ଆପଣ ଭର୍ତ୍ତି କରିଦେଇପାରିବେ, ତାହେଲେ ଆପଣଙ୍କର ଆଗରେ ନିଶ୍ଚିତ ଭାବରେ ସଫଳତାର ବହୁତ ଆଗକୁ ଆପଣ ଯାଇପାରିବେ। ଯେଉଁଟା ମୁଁ କରୁଛି, ମୋତେ କୌଣସି ପ୍ରକାର ଆଜି କଠିନ ହେଉନାହିଁ। ଯେଉଁଠି ଜଟିଳତା ଅଛି, ମୁଁ ସେଠି ନିଜେ ରିସ୍କ ନେଉଛି, ଅଧିକାରୀମାନଙ୍କୁ ସେ ଜାଗାରେ ତାଙ୍କୁ ସାହସ ଦେଉଛି ଏବଂ କାମକୁ କଠିନତାର ସହିତ କରିବା ପାଇଁ ତାଙ୍କୁ ମୁଁ ଆହ୍ୱାନ ଦେଉଛି ଏବଂ କାମ ବନିଯାଉଛି।
ସାର୍, ଆପଣ କ୍ରିକେଟରେ ରୁଚି ରଖୁଥିବେ ବୋଲି ମୁଁ ଭାବୁଛି। ବିରାଟ କୋହଲି, ରୋହିତ ଶର୍ମା, ଅଶ୍ୱିନ ବର୍ତ୍ତମାନ ଟିମ୍ ଇଣ୍ଡିଆର ଆଉ ନାହାନ୍ତି। ବର୍ତ୍ତମାନ ଇଂଲଣ୍ଡ ଗସ୍ତ କରୁଛି ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ, ଟେଷ୍ଟ ସିରିଜ୍ ଖେଳିବା ପାଇଁ। ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଏମାନଙ୍କ ଭଳିଆ ଦିଗ୍ଗଜ ଖେଳାଳି ନାହାନ୍ତି, କେମିତି ଟିମ୍ ଇଣ୍ଡିଆ ଆଗକୁ ବଢ଼ିବ? ସେମିତି ଆପଣଙ୍କ ପାଖରେ, ଆପଣଙ୍କ ଟିମ୍ରେ କେବଳ କେଭି ସିଂ ଦେଓଙ୍କୁ ଛାଡ଼ିଦେଲେ ବୋଧେ ଆଉ କାହାର ମନ୍ତ୍ରୀ ହେବାର ମାନେ ଅଭିଜ୍ଞତା ନଥିଲା ବା ଅନୁଭୂତି ନଥିଲା। ପୁରା ଗୋଟେ ନୂଆ ଟିମ୍କୁ ଆପଣ ନେଇକି ଯିବେ, ଯେଉଁମାନେ ବହୁତ କିଛି ସରକାର ଚଳାଇବାର ଅଭିଜ୍ଞତା, ଅନୁଭୂତି ତାଙ୍କର ବି ନାହିଁ ଏବଂ ଆପଣ ମଧ୍ୟ ସରକାର ଚଳାଇବାର ଅଭିଜ୍ଞତା ଓ ଅନୁଭୂତି ନଥିଲା। ଏ ବର୍ଷ ଭିତରେ କେମିତି ସେମାନଙ୍କୁ ମ୍ୟାନେଜ୍ କରି ଗୋଟେ ନୂଆ ଟିମ୍କୁ ନେଇକରି ପୁଣି ବର୍ଷରେ ସବୁକିଛି ବହୁତ କିଛି ଉପଲବ୍ଧି ହାସଲ କରିବା, ଏ ତ ଗୋଟେ ସହଜ କଥା ବି ନୁହେଁ।
ନିଶ୍ଚିତ ଭାବରେ ସହଜ କଥା ନୁହେଁ।
ବେଳେବେଳେ ଅକଳ ବି ହେଉଥିବ, ଅସୁବିଧାରେ ପଡ଼ୁଥିବ।
ନିଶ୍ଚିତ ଭାବରେ ସହଜ କଥା ନୁହେଁ। କିଛି ଜାଗାରେ ତ୍ରୁଟି ବିଚ୍ୟୁତି ଆସେ। ଯିଏ ବହୁତ ବଡ଼ ଏକ୍ସପିରିଏନ୍ସ ଥିବା ଜଣେ ରାଜନେତା, ତାହାର କ'ଣ ଅସୁବିଧା ହୁଏ ନାହିଁ? ଯଦି ମୁଁ ସାମ୍ନାକୁ ଦେଖି ମୁଁ ଉଦାହରଣ ଦେବି, ମୋଦିଜୀ ବିଧାୟକ ସାଂସଦ ନ ହେଇକି ସିଧାସଳଖ ମୁଖ୍ୟମନ୍ତ୍ରୀ ହେଇଥିଲେ। ସଫଳତାର ସହିତ ତୃତୀୟ ଥର ଚତୁର୍ଥ ପାଳି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ପ୍ରଧାନମନ୍ତ୍ରୀ ହେଲେ। କ'ଣ ଅଭିଜ୍ଞତା ଥିଲା? ମୁଁ ତ ଚାରିଥରର ବିଧାୟକର ଅଭିଜ୍ଞତା ଅଛି, ଚିଫ୍ ହ୍ୱିପ୍ର, ଡେପୁଟି ଚିଫ୍ ହ୍ୱିପ୍ର ଅଭିଜ୍ଞତା ଅଛି। ତା ପୂର୍ବରୁ ମଧ୍ୟ ଅନେକ କମିଟିର ମୁଁ ନେତୃତ୍ୱ ନେଇଛି। ପିଏସିର ଚେୟାରମ୍ୟାନ୍ ଥିଲି, ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲି, ହାଉସ୍ କମିଟିର ସବ୍ କମିଟିର ଚେୟାରମ୍ୟାନ୍ ଥିଲି। ମୋ ପାଖରେ ବହୁତ ବଡ଼ ଅନୁଭୂତି ଥିଲା। ସେ ଅନୁଭୂତି ବି ସରକାର ଚଲାଇବାରେ ସକ୍ଷମ ହେବାର, ଯୋଗ୍ୟତା ଅର୍ଜନ କରିବାରେ, ଲିଡରସିପ୍ ଦେବାର ମୋତେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଅନୁଭୂତି ଦେଇଛି ସେଥିରେ ସରକାରକୁ ଚଲାଇବା ପାଇଁ। ଦ୍ୱିତୀୟ କଥା ଯେଉଁ କହିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଅଭିଜ୍ଞତା ନଥିଲା ଏବଂ କେବେ ବିଧାୟକ ବି ହେଇନଥିଲେ, ଡେପୁଟି ସିଏମ୍ ହେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ଇଏ ଠିକ୍ କଥା ଆପଣ କହୁଛନ୍ତି, ସେଥିରେ ସେମାନଙ୍କ ଅନୁଭୂତି ନାହିଁ। ସେମାନେ ବି ପ୍ରଥମରେ ଅଡ଼ୁଆରେ ପଡ଼ୁଥିଲେ ଏବଂ ସରକାର ଚଲାଇବାରେ ମଧ୍ୟ ସେ ଦୃଷ୍ଟିକୋଣରୁ ନୂଆ ନୂଆ ତାଙ୍କୁ ଅଡ଼ୁଆ ଲାଗୁଥିଲା ଏବଂ ସେଥିରେ ତ୍ରୁଟି ବିଚ୍ୟୁତି ବି ଆସୁଥିଲା। କିନ୍ତୁ ସମୟକ୍ରମେ ମୁଁ ତାଙ୍କୁ କହିଲି, ଯେଉଁ ଜାଗାରେ ଅସୁବିଧା ହେଉଛି ସିନିୟର ଲୋକଙ୍କର ପରାମର୍ଶ ନିଅ, ନିଜକୁ ବହୁତ ବଡ଼ ନ ଭାବିକିରି କାମ କେମିତି ହାସଲ କରିହେବ ସେ କଥାକୁ ଆଦରି ନିଅ ଏବଂ ମୁଁ ନିଜେ ସହଯୋଗ କରିବା ପାଇଁ ରେଡ଼ି ଅଛି, ଆଲୋଚନା କରି ସମାଧାନ କର। ଧୀରେ ଧୀରେ ସେମାନେ କଥାକୁ ମାନିଲେ। ସେମାନେ ଆଜିର ଦିନରେ ସେମାନେ ଠିକ୍ କାମ କରୁଛନ୍ତି, ଏଣୁକରି କୌଣସି ଅସୁବିଧା ହେଉନାହିଁ। ଯେତେ ଯୋଜନା ଯେଉଁ ଡିପାର୍ଟମେଣ୍ଟର ହେଇଛି ଦେଖନ୍ତୁ, କୌଣସି ସରକାରୀ କାମରେ କେବେ ବି ସରକାର ଝୁଣ୍ଟି ହେଇନାହାନ୍ତି ଏବଂ ସରକାର ନିରନ୍ତର ଭାବରେ ସଫଳତା ନେଇ ଚାଲିଛନ୍ତି।
ଯେଉଁଥିରେ କି ତା ରେକର୍ଡ଼ ବି ଅଛି। ସମୟକ୍ରମେ ନିଶ୍ଚିତ ଭାବରେ ସେ କଥାକୁ ମୁଁ ସାମ୍ନାକୁ ଆଣିବି।
ସୁତ ମାଝୀ, ଏ କଥାକୁ ଆପଣ ସ୍ୱୀକାର ବୋଧହୁଏ ନିଶ୍ଚିତ କରିବେ ଯେ ଗୋଟେ 24 ବର୍ଷର ସରକାରକୁ ନେଇକରି ବର୍ତ୍ତମାନ କମ୍ପାରିଜନ୍ ଆରମ୍ଭ ହେଉଛି ଏବଂ ଆପଣଙ୍କ ଗୋଟେ ବର୍ଷର ସରକାରକୁ ନେଇକରି ବେଳେବେଳେ ପ୍ରଶ୍ନ ବି ଉଠୁଛି ଯେ ଗୋଟେ ବର୍ଷ ଆଉ 24 ବର୍ଷ ଲୋକ ତୁଳନା କରିବା ଆରମ୍ଭ କରୁଛନ୍ତି। ଆପଣଙ୍କ ପାଖରେ ଅସଂଖ୍ୟ ଆହ୍ୱାନ ଅଛି, କାରଣ ଏ ରାଜ୍ୟରେ ବହୁତ ସମସ୍ୟା ଅଛି। ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଦାଦନ ଖଟିବାକୁ ଲୋକ ଏବେ ବି ଯାଉଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ। ଏବଂ ସମସ୍ତଙ୍କର କିଛି କିଛି ସମସ୍ୟା ରହିଛି। ତ ଅସଂଖ୍ୟ ଆହ୍ୱାନ, ମୁଁ କହିବି ଯେ ସୀମିତ ସମୟ ଆପଣଙ୍କ ପାଖରେ 5 ବର୍ଷର ବର୍ତ୍ତମାନ ପାଇଁ ସମୟ, ପୁଣି ଇଲେକ୍ସନ୍ ହେବ, ପୁଣି ଆପଣ ଆସିବେ, ସିଏ ତ ଭିନ୍ନ କଥା। ଅସଂଖ୍ୟ ଆହ୍ୱାନ ଆଉ ସୀମିତ ସମୟ ଆଉ ଅସୀମିତ ଆଶା, ଲୋକଙ୍କର ଏକ୍ସପେକ୍ଟେସନ୍ ଚରମ ସୀମାରେ ଯେ ମୋହନ ମାଝୀ ଆସିଛନ୍ତି, ନୂଆ ସରକାର ଆସିଛନ୍ତି, ଆମ ପାଇଁ ବହୁତ କିଛି କରିବେ। ତ ଏଇ ଏକ୍ସପେକ୍ଟେସନଟା ବି ଆପଣଙ୍କୁ ଚାପରେ ରଖୁଛି କି ନାହିଁ?
ଚାପ ରହିବା ସ୍ୱାଭାବିକ କଥା, କିନ୍ତୁ ସେ ପ୍ରକାରର ଚାପ ମୋ ପାଖରେ ଆସି ପହଞ୍ଚିଛି ଆଉ ମୁଁ ଚାପର ବଶବର୍ତ୍ତୀ ହେଇକିରି ମୁଁ ଭାଙ୍ଗି ପଡ଼ୁଛି କି ମ୍ରିୟମାଣ ହେଇଯାଉଛି, ଇଏ ପରିସ୍ଥିତି ନାହିଁ। ଯଦି ଗୋଟିଏ ବର୍ଷ ପୂର୍ବରୁ 10 ମାସ ଭିତରେ 21ଟି କାର୍ଯ୍ୟକ୍ରମରୁ 11ଟି ମୁଁ କରିପାରିଲି ଏବଂ ତାକୁ ପ୍ରାଥମିକତା ଦେଇକିରି ଆଉ 11ଟି କାର୍ଯ୍ୟକ୍ରମକୁ ଆଗାମୀ 4 ବର୍ଷ ପାଇଁ ମୁଁ ରଖିଲି, ତାର ଚାପ କେଉଁଠି ଆସିଲା? ଏବଂ ଦେଖନ୍ତୁ ଆପଣ, ଯେଉଁ କଥାକୁ ଗତ ସରକାର କରିପାରୁନଥିଲେ ଘୋଷଣା କଲା ପରେ ବି ମୋ ସରକାର ଆସିଲା, 24 ଘଣ୍ଟା ଭିତରେ ଆରମ୍ଭ କରିଦେଲା। ଯେଉଁ କଥା ମୁଁ କହିବି, ଯଦି ଆପଣଙ୍କର ଧାନର Input assistance ଆମେ 800 ଟଙ୍କା ଦେଲୁ ପର କ୍ୱିଣ୍ଟାଲରେ।
MSP।
ନବୀନ ବାବୁ କ'ଣ କହିଥିଲେ ସହେଲାରେ 2015-16ରେ? ସେ କହିଥିଲେ ବୋନସ୍ 100 ଟଙ୍କା ଦେବେ ବୋଲି ପର କ୍ୱିଣ୍ଟାଲରେ। 9 ବର୍ଷ ପରେ ଦେଇପାରିଲେ ନାହିଁ। ଆମ ସରକାର ଆସିଲା, ଶପଥ ପାଠ ନେବାର ଘଣ୍ଟେ ପରେ ମୁଁ କ୍ୟାବିନେଟ୍ ଡାକିଲି। ଚାରୋଟି ପ୍ରୋଜେକ୍ଟ ଭିତରେ, ଚାରୋଟି ପ୍ରସ୍ତାବ ଭିତରେ ଗୋଟିଏ ପ୍ରସ୍ତାବ ଥିଲା ଇନପୁଟ୍ ଆସିଷ୍ଟାନ୍ସ ଦେବା କଥା ଚାଷୀଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା ହିସାବରେ। ଏମ୍ଏସ୍ପିରେ 800 ଟଙ୍କା ମିଶିଲେ 3100 ଟଙ୍କା ଦେବା ପାଇଁ ଆମେ ଘୋଷଣା କରିଥିଲୁ, ଆପ୍ରୁଭାଲ୍ କଲୁ ଏବଂ ଯେଉଁ ସମୟରେ ଚାଷୀ ଧାନ ସଂଗ୍ରହ କଲା, ସେ ସମୟରେ ତାକୁ ଇମ୍ପ୍ଲିମେଣ୍ଟ କଲୁ। କଟନୀ ଛଟନୀଠୁ ଆରମ୍ଭ କରି ବିଭିନ୍ନ ମଣ୍ଡିର ସମସ୍ୟାକୁ ଡାଇରେକ୍ଟଲି ଆମେ ମଣ୍ଡିବାଲାଙ୍କ ସହିତ, ଯେଉଁମାନେ ଏହାର କାରବାର କରୁଛନ୍ତି ତାଙ୍କ ସହିତ ମିଶିଲୁ, କାମ କଲୁ, ଆଜି ସଫଳତା ଆମେ ପାଇଲୁ। ଏଥିରେ ଚାପ ଅସୁବିଧା କ'ଣ ଅଛି? ପ୍ରକୃତରେ ଇଚ୍ଛା ଶକ୍ତି ଗୋଟେ। ଏ କଥାକୁ ଯଦି ଆପଣ ଦେଖିବେ, ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ଲବିରେ କଥା ହେଲା ବେଳେ କହିଲେ, ଆରେ ସତ କଥା ତ, 100 ଟଙ୍କା ଆମ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, 9 ବର୍ଷରେ ଦେଇପାରିଲେ ନାହିଁ, ମୋହନ ମାଝୀ ଆଇଲା ସଙ୍ଗେ ସଙ୍ଗେ 800 ଟଙ୍କା ଦେଇଦେଲା, ଇଏ କେମିତି ସମ୍ଭବ ହେଲା? କୋଉଠୁ ପଇସା ଆଣିଲା? ଇଏ ତ 3 ମାସର କଥା, ଗୋଟିଏ ଦିନର ଡିସିସନ୍ ନେଲେ। ଏଣୁ ଇଚ୍ଛା ଶକ୍ତି ଆଗରେ ଲୋକଙ୍କର ସମସ୍ୟା ଅଛି, ଲୋକଙ୍କର ସମସ୍ୟା ଅଛି, ଚାଷୀର ସମସ୍ୟା ଅଛି, ମହିଳାଙ୍କର ସମସ୍ୟା ଅଛି, ତାକୁ ସମାଧାନ କରିବାର ଯଦି ଇଚ୍ଛା ଶକ୍ତି ହୁଏ, ତାହେଲେ ପ୍ରତିବନ୍ଧକ ନୁହଁ, ଯେଉଁଟାକି କରିକି ଆମ ସରକାର ଦେଖିଲେ। ଏବଂ ଚାଷୀକୁ ଆମେ କେବଳ ଇନପୁଟ୍ ଆସିଷ୍ଟାନ୍ସ ଦେଇନାହୁଁ, ପିଏମ୍ କିଷାନ ସହିତ ସିଏମ୍ କିଷାନ ଯୋଡ଼ିଲୁ, 10,000 ଟଙ୍କାକୁ ତାଙ୍କୁ ଆର୍ଥିକ ସାହାଯ୍ୟ ପୁଣି ଦେଲୁ ଏବଂ ଅଦିନିଆ ବର୍ଷା ସମୟରେ ଅନସିଜନେବଲ୍ ରେନ୍ରେ ମଧ୍ୟ ଆମେ 292 କୋଟି ଟଙ୍କା 16ଟି ଜିଲ୍ଲାକୁ ଚାଷୀମାନଙ୍କ ପାଖରେ ପହଞ୍ଚେଇଲୁ, ଯେଉଁଟାକି ଅସମ୍ଭବ ଥିଲା। ରିଲିଫ କୋଡ଼ରେ କେବେ ବି ଅଦିନିଆ ବର୍ଷାରେ କ୍ଷତି ହେଇଥିବାର ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦେବା, ତାକୁ ବି କରିକି ଦେଖେଇଲୁ।
ସାର୍, ମୁଁ ଯଦି ପଚାରେ ଯେ ଏଇ ଗୋଟେ ବର୍ଷର ସବୁଠୁ କୋଉଟା ଆପଣଙ୍କର ବଡ଼ ଉପଲବ୍ଧି, କୋଉଟାକୁ ନେଇକରି ଆପଣ ସବୁଠୁ ଆତ୍ମସନ୍ତୋଷ ଲାଭ କରିଛନ୍ତି ଯେ ଏଇ ଯୋଜନା, ଏଇ ଘୋଷଣାଟି ମୋର ମୋତେ ଭାରି ଆନନ୍ଦ ଦେଇଛି, ବିଙ୍ଗ ଚିଫ୍ ମିନିଷ୍ଟର?
ସେଥିରେ ତିନି ଚାରୋଟି ବଡ଼ ଯୋଜନା ଅଛି। ତା ଭିତରେ ଏଇ ଚାଷୀର କଥା ବି ମୁଁ କହୁଛି। ଚାଷୀର ଯେଉଁଟା ଆମେ କଲୁ, ଏଥିରେ ଯେଉଁ ମୁଁ ଆପଣଙ୍କ କଥା କହିଦେଇ ସାରିଲିଣି, ସେଥିରେ ଇନପୁଟ୍ ଆସିଷ୍ଟାନ୍ସ, ପିଏମ୍ କିଷାନ 6000 ଟଙ୍କା ତିନିଟି କିସ୍ତିରେ, ସିଏମ୍ କିଷାନ ଦୁଇଟି କିସ୍ତିରେ 4000 ଟଙ୍କା, ପିଏମ୍ କିଷାନ ପରେ ସିଏମ୍ କିଷାନ ବି 4000 ଦେବା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଫଣ୍ଡ ଆକାରରେ, ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ, ଆମେ ଦେଉଛୁ ଅଧିକ। ଠିକ୍ ସେଇଭଳି ଭାବରେ ଇନପୁଟ୍ ଆସିଷ୍ଟାନ୍ସ ଯେମିତି ଆମେ ଦେଉଛୁ, ଛତିଶଗଡ଼ ପରେ ଆଉ କୌଣସି ରାଜ୍ୟ ଦେଉନାହାନ୍ତି। ତାପରେ ମଧ୍ୟ ଆମେ କ୍ଷତି ଯେତେବେଳେ ଚାଷୀର ହେଉଛି, ଆମେ ତାଙ୍କୁ ରିଲିଫ କୋଡ଼ରେ ସାମିଲ କରିକିରି ଆମେ ଦେଉଛୁ। ଆଉ ଏହାକୁ ଆମେ ଏବେ ଚାଷୀଙ୍କୁ ଖୋଜି ଖୋଜି ଆମେ ଦେଉଛୁ।
ସାର୍, ମୁଁ ଆଉ ଗୋଟେ କଥା ବି ପଚାରିବାକୁ ଚାହିଁବି। ହୁଏତ ଇଏ କଠୋର ବାସ୍ତବତା ଏବଂ ଜଣେ ସାମ୍ବାଦିକ ହିସାବରେ ମୁଁ ଏ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ସାହସ ଜୁଟେଇକି ପଚାରୁଛି ସାର୍, ଆପଣ ଉତ୍ତର ରଖିବେ ବୋଲି ମୋର ବିଶ୍ୱାସ ଯେ ସାର୍, ଆପଣ କହିଥିଲେ ଯେ କ୍ଷମତାକୁ ଆସିବା ପୂର୍ବରୁ ଖାସ କରି ମୋହନ ମାଝୀ ତ ମାନେ ବହୁତ କଠିନ ଭାଷାରେ ସମାଲୋଚନା କରନ୍ତି ଯେ ଯେଉଁମାନେ ଆମ ରାଜକୋଷକୁ ଲୁଟିଛନ୍ତି, ଯେଉଁମାନେ ରାଜ୍ୟର ସ୍ୱାର୍ଥରେ ହାନି ପହଞ୍ଚିଛନ୍ତି, ସେମାନଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତିଟି ଆପଣ ଆପଣେଇବେ, ସେମାନଙ୍କୁ ଆପଣ କାଠଗଡ଼ାକୁ ଟାଣିବେ। କିନ୍ତୁ କ୍ଷମତାକୁ ଆସିବା ପରେ ସେମିତି କିଛି ଧରପଗଡ଼ ଆମେ ଦେଖିଲୁନି, ସେମିତି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ ସାର୍।
ହେଇଛି।
ବଡ଼ କାର୍ଯ୍ୟାନୁଷ୍ଠାନ?
ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି।
ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ।
ବଡ଼ ମାଛକୁ ଧରା ବି ହେଇଛନ୍ତି। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ବଳୟ ଭିତରେ ଥିବା ଲୋକ ବି ଧରା ପଡ଼ିକି ଜେଲରେ ଅଛନ୍ତି। ଆପଣ ଜାଣିଛନ୍ତି ତାଙ୍କ ନାଁ ବି।
ସାର୍, କିନ୍ତୁ ସେମିତି ଆଖିକୁ ଦେଖିଲା ଭଳିଆ
100 କୋଟି ଟଙ୍କାଟା ଆଖି ଦୃଷ୍ଟିଆ ନୁହଁ।
ନାଇଁ, ଠିକ ଅଛି, କିନ୍ତୁ ଆହୁରି ଅନେକ
2 କୋଟି, 3 କୋଟି, 5 କୋଟି ଟଙ୍କା ଗଣି ଗଣି ଥକି ଯାଉଛନ୍ତି, ଇଏ ତ ନର୍ମାଲ କଥା। ଚିଫ୍ ଇଞ୍ଜିନିୟର ଏବଂ ଓଏଏସ୍ ଅଫିସର, ଇଏ ଲେବୁଲରେ ଅନେକ ଅଫିସରଙ୍କୁ ମଧ୍ୟ ଧରାଯାଉଛି। ଜିରୋ ଟଲରାନ୍ସରେ କାହାକୁ ଛଡ଼ାଯାଉ ନାହିଁ। ଆସନ୍ତାକାଲି ରିଟାୟାରମେଣ୍ଟ ଅଛି, ଆଜି ତାଙ୍କୁ ଧରା ହେଇକି ଜେଲକୁ ଯିବା ପାଇଁ ପଡୁଛି। ଏ କଥା ଗତ ସରକାର ନିଶ୍ଚିତ ଭାବରେ ଯୋଉ କଥା ଆପଣ ଆଶା କରୁଛନ୍ତି ଯେ ବଡ଼ ମାଛ ପଡ଼ିବାର ସମ୍ଭାବନା ଅଛି, ସେ କାମ ଚାଲିଛି, ଅପେକ୍ଷା କରିବା ପାଇଁ ପଡ଼ିବ।
ସାର୍, ଆହୁରି କିଛି ଆମେ ଆଗାମୀ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିପାରୁ?
ଏବଂ କେବଳ ଚୋରକୁ ଧରିବା ଇଏ ଗୋଟିଏ କାମ, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ଅଛି ବିକାଶର ରାସ୍ତାରେ ଆଗକୁ ନେବା ପାଇଁ, ଶିଳ୍ପାୟନ କରିବା ପାଇଁ, ଚାଷୀଙ୍କର କଥା, ମହିଳାଙ୍କର କଥା, ଯୁବକମାନଙ୍କୁ ନିଯୁକ୍ତିର କଥା ଅଛି, ସରକାରୀ ଖାଲି ପଦରେ ପୂରଣ କରିବାର ଅଛି।
ସାର୍, ମୁଁ ଏଇଠି ଟିକେ ଆପଣଙ୍କୁ ରୋକିଲି। ସବୁଠୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା ରାଜ୍ୟରେ। ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି। ଏକଥାକୁ ନେଇକରି ବିଧାନସଭାରେ ଆପଣ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି, ତମ୍ବି ତୋଫାନ ବି ହେଇଛି, ମାନେ ବିରୋଧୀରେ ଥିଲାବେଳେ ସରକାରଙ୍କୁ ଘେରିଛନ୍ତି। ସାର୍, ଏବେ ଯେତେବେଳେ ଆପଣ ସରକାରକୁ ଆସିଛନ୍ତି, ସବୁଠାରୁ ଯୁବକର ଏକ୍ସପେକ୍ଟେସନ୍ ଆପଣଙ୍କ ଉପରେ ଚରମ ସୀମାରେ ଯେ ଆମକୁ ନିଯୁକ୍ତି ଦରକାର, ଆମେ ବହୁତ ଲୋକ ବେକାରୀ ଅଛନ୍ତି, ଯୁବକ ବେକାରୀ ଅଛନ୍ତି। ସାର୍, ବାହାର ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆପଣ ଜଣେ ଶିକ୍ଷକ, ଆପଣ ଭଲ ଭାବରେ ଜାଣିଛନ୍ତି ଶିକ୍ଷକ ସମସ୍ୟା ଏଠି କ'ଣ ଅଛି। ଆଜି ବି ରାଜରାସ୍ତାକୁ ଶିକ୍ଷକମାନେ ଆସୁଛନ୍ତି। କ'ଣ ଆପଣଙ୍କର ଭିଜନ ସାର୍, ଏ 5 ବର୍ଷରେ ଆପଣ କ'ଣ ବଦଳାଇବାକୁ ଚାହାନ୍ତି?
ଦେଖନ୍ତୁ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ତାଙ୍କୁ ଜବ୍ କ୍ରିଏସନ୍ କରିଦେବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। କିନ୍ତୁ ଆମେ ସେଥିରେ କାମ ଆରମ୍ଭ କରିଦେଇଛୁ। ଗତ ସରକାର କରୁନଥିଲେ। ଗୋଟିଏ ଦିନରେ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଇଏ ତ ଗୋଟେ ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ। 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇ ସାରିଲୁଣି ଆମେ। ଆଗାମୀ ଦିନରେ ଇଏ ହେଉଛି ଆମର ନବମ ନିଯୁକ୍ତି ମେଳା ଥିଲା, ଯେଉଁଥିରେ ଆମେ 28,000ରୁ ଅଧିକ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିଛୁ। ଲେକ୍ଚରଠୁ ଆରମ୍ଭ କରିକିରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ୟାକୁ ଆମେ କରିସାରିଲୁଣି। 65,000 2 ବର୍ଷରେ କରିବାର ଯେଉଁ ଆମର ସଂକଳ୍ପ, ତାକୁ ଆମେ ପୁରା କରିବା ପାଇଁ ଯାଉଛୁ ସରକାରୀ ସ୍ତରରେ। ବେସରକାରୀ ସ୍ତରରେ ମଧ୍ୟ 28,000 ଶିଳ୍ପ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଜି ସେମାନଙ୍କୁ ନିଯୁକ୍ତି ଦେବାର
ଆମେ ଧନ୍ୟବାଦ ବି ଦେଉଛୁ, ଆପଣ ଟାସ୍କ ଫୋର୍ସ ବି ଗଠନ କରିଛନ୍ତି।
28,000ରୁ ଅଧିକ ପିଲାଙ୍କୁ ଦେଇ ସାରିଲୁଣି। ଏବେ ଯେଉଁ ବଡ଼ ଦାଦନ କମେଇବା ଏବଂ ତା ସହିତ ଅନେକ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବା। ଆମକୁ ଆହୁରି ଗୋଟେ ବଡ଼ ପ୍ରଶ୍ନ ଆପଣ ପଚାରିବା କଥା, ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି ଯେ ଗତ ସରକାର MIO 1, 2, 3 କରିଥିଲେ, Make in Odisha Conclave 1, 2, 3, ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣ, ତୃତୀୟ ସଂସ୍କରଣ କରିଥିଲେ। ଏବଂ ସେମାନେ ବହୁତ ବଡ଼ ଗୋଟିଏ ବାହାସ୍ଫୋଟ ମାରୁଥିଲେ, ଏଇଆ କରିବୁ, ସେଇଆ କରିବୁ। ଗ୍ରାଉଣ୍ଡ ବ୍ରେକିଂ କଲା ବେଳେ ଜିରୋରେ ରହିଗଲେ। କିନ୍ତୁ ଆମକୁ ବି ଆଜି ସେ ପ୍ରଶ୍ନ ଆସୁଛି, ଆପଣ କ'ଣ କଲେ? ପ୍ରଧାନମନ୍ତ୍ରୀଙ୍କୁ ଡାକିଲେ, ବହୁତ ବଡ଼ ନିବେଶକାରୀଙ୍କୁ ଏକାଠି କରାଇଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କଲେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ମୁଁ ଗ୍ୟାରେଣ୍ଟି ଦେଲେ। ତାର ବ୍ରେକିଂ ଗ୍ରାଉଣ୍ଡରେ ଆଜି ଆମେ ବହୁତ ବଡ଼ ଚମତ୍କୃତ କରିଛୁ। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ କୋଟି ଟଙ୍କାର ଲେ ଅଫ୍ ଷ୍ଟୋନ୍ ଆମେ ଦେଲୁ। ପ୍ରଥମେ ଖୋର୍ଦ୍ଧାରେ ଦେଲୁ, ତାପରେ କଳିଙ୍ଗନଗରରେ ଦେଲୁ ଏବଂ ଯାଜପୁରରେ ଦେଲୁ, ଗତକାଲି ଆମେ ଛତ୍ରପୁରରେ ଦେଲୁ। ସେଥିରେ 90,000 ପିଲାଙ୍କୁ ନିଯୁକ୍ତି ମିଳିବ। 1.5 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି, ବିଭିନ୍ନ ସେକ୍ଟରରେ ଆମେ କାମ ଦେଉଛୁ। ଏଇଟା ହିଁ ତ ଆମର ପୁଞ୍ଜି। ସେମାନେ ଏମ୍ଓୟୁ କରିଦେଉଥିଲେ, କିନ୍ତୁ ଗ୍ରାଉଣ୍ଡ ବ୍ରେକିଂ କରୁନଥିଲେ ଏବଂ ସେମାନେ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରୁନଥିଲେ। ତାଙ୍କୁ ଜମି ସହଜରେ ଦେବା ପାଇଁ ଏନ୍ଓସି କ୍ଲିୟରାନ୍ସ ଦେଇପାରୁନଥିଲେ। ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ଆମେ ଏଚ୍ଏଲ୍ସିଆରେ କ୍ଲିୟରାନ୍ସ କରୁଛୁ, କ୍ୟାବିନେଟ୍ରେ ତାକୁ ପାସ୍ କରି କରାଉଛୁ, ଜମି ତାଙ୍କୁ ଆମେ ଦେଉଛୁ। ଇନସେଣ୍ଟିଭ୍ ଏଭଳି ଭାବରେ ଇଣ୍ଡଷ୍ଟ୍ରି ପଲିସି ଆମେ ତାକୁ ମଡ଼ିଫାଇ କରିଦେଇଛୁ ଏବଂ ସେଥିରେ ଇନସେଣ୍ଟିଭ୍ ଆମେ ଦେଉଛୁ। ସେଥିରେ 17,000 ଲକ୍ଷର ପ୍ରସ୍ତାବ ଆସିବା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହେବା, 13 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦେବା 16ଟି ସେକ୍ଟରରେ।
ଏ ସବୁ ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେବ ତ ଏ 5 ବର୍ଷ ଭିତରେ?
ହେଲା ପା।
ରିଫ୍ଲେକ୍ଟ ହେଲା ଆପଣଙ୍କ ଆପଣ ନ୍ୟୁଜ୍ କରିଛନ୍ତି?
ନାଇଁ, ଆମେ କରିଛୁ, କିନ୍ତୁ ଆମେ ପଚାରିବାକୁ
ଏମିତି ଆଗରୁ ନଥିଲା। ଆପଣଙ୍କର ଆମେ କେବେ କଲୁ କନକ୍ଲେଭ? କେବେ କଲୁ? ଜାନୁଆରୀ 28, 29, ଅର୍ଥାତ 4 ମାସ ଭିତରେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଇ ଜୁନ ଆରମ୍ଭ ହେଇଛି। 4 ମାସରେ 1.5 ଲକ୍ଷ କୋଟି ଟଙ୍କାର ଆମେ ଏଠି ନିବେଶକୁ ଆମେ ଗ୍ରାଉଣ୍ଡିଂ ମାନେ ଗ୍ରାଉଣ୍ଡ ବ୍ରେକିଂ କଲୁ, ଭିତ୍ତିପ୍ରସ୍ତର ଦେଲୁ ଏବଂ ଆପଣଙ୍କର 2 ମାସରେ ଆସିଥିବା ଗୋଟିଏ କମ୍ପାନୀକୁ ମଧ୍ୟ ସିଏ ବି ଗ୍ରାଉଣ୍ଡ ବ୍ରେକିଂ କରିପାରିଲା।
ନିବେଶ। ନାଇଁ ସାର୍,
2 ମାସରେ, 60 ଦିନରେ। ଇଏ ଚମତ୍କାରିତା ଲାଗୁନି?
ଆମେ ଆଶା କରିବୁ ଯେ 5 ବର୍ଷ ଭିତରେ ଓଡ଼ିଶାର ଆଉ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ବାହାରକୁ ବିଶେଷ ଭାବରେ ଆଉ ଯିବେ ନାହିଁ।
ବହୁତ କମିଯିବ ଏବଂ ଏଇଠି ସେମାନେ କାମ କରିବେ। କେବଳ ବେକାର ଯୁବକ ଯୁବତୀ, ଶିକ୍ଷିତ ବେକାର ଯୁବକ ଯୁବତୀ ନୁହନ୍ତି, ଯେଉଁମାନେ ଶ୍ରମିକ, ସେମାନଙ୍କୁ ସ୍କିଲ୍ କରେଇକି ସେମାନେ ମଧ୍ୟ ଏଇଠି ଦାଦନ ଖଟିବା ପାଇଁ ଯିବେ ନାହିଁ ଏବଂ ସେମାନେ କାମ କରିବେ।
ସାର୍, ଆପଣ ଶିଳ୍ପାୟନର କଥା କହିଲେ, ଆପଣ ଶିକ୍ଷକଙ୍କ କଥା କହିଲେ, ଆପଣ ସ୍ୱାସ୍ଥ୍ୟ ବୀମା କଥା ମଧ୍ୟ ଏନସିଓର କରୁଛନ୍ତି ଯେ ଆୟୁଷ୍ମାନ ଯୋଜନା ଲାଗୁ କଲେ, ଆପଣଙ୍କର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା ଚିନ୍ତା କଲେଣି, କିନ୍ତୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏପର୍ଯ୍ୟନ୍ତ ମଧ୍ୟ ଅପହଞ୍ଚ। ଆପଣ କେନ୍ଦୁଝରକୁ ଯାଉଥିବେ ବି, କିଛି କିଛି ଅଞ୍ଚଳରେ ଏପର୍ଯ୍ୟନ୍ତ ମଧ୍ୟ ସ୍ୱାସ୍ଥ୍ୟ ସେବାଟି ପହଞ୍ଚାଇବା ସମ୍ଭବପର ହେଉନାହିଁ। ମୁଁ ଆଶା କରୁଛି ଯେ ଗୋଟେ ବର୍ଷ ଭିତରେ ହୁଏତ ତାହା ମାନେ ପୂରଣ କରିବା ସମ୍ଭବ ନୁହେଁ, କିନ୍ତୁ ଇଏ ପଦବୀ, ମାନେ ଏଇ ଯେଉଁ ଡାକ୍ତର ପଦବୀ ପୂରଣ କରିବା, ସ୍ୱାସ୍ଥ୍ୟ ସେବାଟି ପହଞ୍ଚେଇବା ସବୁ ଜାଗାରେ, ଇଏ ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାର୍, ଯାହା 24 ବର୍ଷରେ ହେଇନି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଭବାନୀ ବାବୁ, ମୁଁ ତାକୁ ସ୍ୱୀକାର କରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିକୁ ସଜାଡ଼ିବା ଇଏ ଗୋଟେ ଜଟିଳ ସମସ୍ୟା।
ଡାକ୍ତର ବି ନାହାନ୍ତି।
ଡାକ୍ତର ବି ନାହାନ୍ତି, କିନ୍ତୁ ଆମେ ଆମ ସରକାର ଆସିଲା ପରେ ଆମେ ଡାକ୍ତରକୁ ଆସନ୍ତା ବର୍ଷେ ଭିତରେ ଅଧିକାଂଶ ଡକ୍ଟର ପୋଷ୍ଟିଂ କରିବା ପାଇଁ, ନିଯୁକ୍ତି ଦେବା ପାଇଁ ଗୋଟିଏ ବଡ଼ ପ୍ରତିଶ୍ରୁତି ଦେଇଛୁ, ତାକୁ ପୂରଣ କରିବା ପାଇଁ ଯାଉଛୁ। ଆପଣ ଆମ ବଜେଟକୁ ଦେଖିଛନ୍ତି? 8.2%ର ହେଲ୍ଥ ବିଭାଗର ବଜେଟ, ଯୋଉଟାକି ଓଡ଼ିଶା ରାଜନୀତି ଇତିହାସରେ ହେଲ୍ଥ ବିଭାଗରେ ଏତେ ବଡ଼ ବଜେଟ କେବେ 8%ର ଦିଆଯାଇ ନାହିଁ। ଆମେ ତାକୁ ଏବେ ଦେଇଛୁ ପାଖାପାଖି 23,900 କୋଟି ଟଙ୍କା ପାଖାପାଖିର ଆମେ ଗୋଟେ ବଜେଟ ଦେଇଛୁ। ଏମିତି କେବେ ଦିଆଯାଇନଥିଲା। ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ସେଥିପାଇଁ ସ୍ୱତନ୍ତ୍ରତା ଦେଇଛୁ ଏବଂ ଯେଉଁ ଆଧାରରେ କେନ୍ଦ୍ର ସରକାରଙ୍କ ସହିତ ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆମେ ଯୋଡ଼ିଛୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବା ପାଇଁ ଗୋଟିଏ ସବ୍ ସେଣ୍ଟରକୁ, ସେଥିରେ 3 ଜଣ 4 ଜଣ କର୍ମଚାରୀ ରହିବେ, 120ଟି ଔଷଧ ଯେଉଁଟା ଫ୍ରି ଅଫ୍ କଷ୍ଟରେ ସାଧାରଣ ଲୋକଙ୍କୁ ମିଳିବ, 24 ଘଣ୍ଟା ଖୋଲା ରହିବ। ଏ ପ୍ରକାରର ଭିତ୍ତିଭୂମି ପାଇଁ ଆଜି ଆମେ ବଜେଟରେ ବ୍ୟବସ୍ଥା ରଖିଛୁ। ପଇସା ଆମ ପାଖରେ ଅଛି, କାମ କରିବା ଆମେ ଆରମ୍ଭ କରିଦେଇଛୁ। ଦେଖିବେ ଆଗାମୀ ଦିନରେ ଆମେ ଏ ବର୍ଷ ତ ଆମେ ଆଜି ମୁଁ ଯାଇଥିଲି କନ୍ଧମାଳକୁ, କନ୍ଧମାଳ ମେଡ଼ିକାଲ କଲେଜ ହସ୍ପିଟାଲର ଆଜି ଶୁଭ ଉଦ୍ଘାଟନ କରାଗଲା। ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ କରାଯିବ ଏବଂ ସେଥିରେ 12 ପରେ 13, 13 ହେଲା, 13 ପରେ 14 ହେବ। ଚାରୋଟି ମେଡ଼ିକାଲ କଲେଜ ନୂଆ ହେବା ପାଇଁ ଘୋଷଣା କରିଛୁ। ଆଉ 2 ଦିନ ପରେ ଗ୍ରାଉଣ୍ଡ ବ୍ରେକିଂ ହେବ। 30 ଜିଲ୍ଲାରେ ଆମ ସରକାର ଭିତରେ ଆମେ 30ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରିବା। ଇଏ କାମ ସହିତ ମଧ୍ୟ ତଳ ସ୍ତରର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଟା ସବ୍ ସେଣ୍ଟର କହୁଛନ୍ତି, ମେଡ଼ିକାଲ କଥା କହୁଛନ୍ତି, ଡକ୍ଟର କଥା କହୁଛନ୍ତି, ନର୍ସ କଥା କହୁଛନ୍ତି, ଚାରୋଟି ନର୍ସିଂ କଲେଜ କରିବା ପାଇଁ ମଧ୍ୟ ଆମେ ସେଥିରେ ବଜେଟରେ ବ୍ୟବସ୍ଥା ରଖିଦେଇଛୁ। ୟାକୁ ଯଦି ଆପଣ ଦେଖିବେ, ଆଗାମୀ ଦିନରେ ଅଧିକାଂଶ ଏଇ ଯେଉଁ ଭିତ୍ତିଭୂମି ଏବଂ staff, paramedical staff, nursing staff, ତା ସହିତ ଡକ୍ଟର ପାଇଁ ସମୟ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ବହୁତ ପରିମାଣରେ କମାଇ ଦେବା ପାଇଁ ଆମେ ସକ୍ଷମ ହେବା ପାଇଁ ଯାଉଛୁ ଆଗାମୀ ଦିନରେ। କିନ୍ତୁ ମେଡ଼ିକାଲରେ ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ଆମେ ଏହାକୁ ଚ୍ୟାଲେଞ୍ଜ ହିସାବରେ ନେଇଛୁ। ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଏ ସମସ୍ୟାର 50% ଖୁବ୍ କମ୍ ଦିନ ଭିତରେ ଆମେ ତାର ସମାଧାନ କରିଦେବୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବା ଗୁରୁତର ସମସ୍ୟା ସାରା ରାଜ୍ୟରେ, ଯାହାକୁ ନେଇକି ଆପଣ ମଧ୍ୟ ଉଦ୍ବେଗ ପ୍ରକାଶ କଲେ ଏବଂ ଚିନ୍ତା ପ୍ରକଟ ବି କଲେ ଏବଂ ସ୍ୱୀକାର ବି କଲେ ଯେ ଖଣି ଚୋରିର ମାତ୍ରା ହୁଏତ କମିଥାଇପାରେ, କିନ୍ତୁ ଖଣି ଚୋରି ରାଜ୍ୟରେ ଚାଲିଛି ଏବଂ କନକ ନ୍ୟୁଜ୍ ଏ ବାବଦରେ ଲଗାତାର ଖବର ପ୍ରସାରଣ କଲା। ତାପରେ ସରକାର ଆକ୍ସନ୍ ମୋଡ଼କୁ ବି ଆସିଲେ, ଖଣି ମନ୍ତ୍ରୀ ନିଜେ ବି ଗଲେ, ସୁନ୍ଦରଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କଲେ, ଆପଣଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ବି ଗଲେ ଏବଂ ତାପରେ ଆପଣ ଆକ୍ସନ୍ ମୋଡ଼କୁ ମଧ୍ୟ ଆସିଲେ। ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଏକଥା ମଧ୍ୟ ଆପଣ ନିଜେ ସ୍ୱୀକାର କଲେ। ସାର୍, ୟାକୁ ରୋକିବା ଏବଂ ବାଲି ମାଫିଆଙ୍କ କଥା ମଧ୍ୟ ଆପଣ ଉଠେଇଲେ, ତାପରେ ସରକାର SOP ଆଣିଲେଣି ଏବଂ ଆକ୍ସନ୍ ମୋଡ଼କୁ ସରକାର ବି ଆସିଲେଣି। ସାର୍, ପ୍ରକୃତରେ ଏମାନଙ୍କୁ ସାବାଡ଼ କରିବା ପାଇଁ ବଡ଼ ତଦନ୍ତର ଆବଶ୍ୟକତା ଅଛି, ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ଲୋକଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ସେୟା। ବିଗତ 24 ବର୍ଷରେ ଆମେ ଦେଖିଛୁ ବହୁତ ଖଣି ଚୋରି ହେଇଛି, ରାଜସ୍ୱ ଲୁଟ୍ ହେଇଛି। ୟାକୁ ଜିରୋ ଟଲରାନ୍ସ ନୀତି ସରକାର ଆପଣେଇବେ କି? ଏ ବାବଦରେ ଆଉ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେବେ କି ସରକାର?
ଆପଣେଇବେ କି ନୁହଁ, ଆମେ ଆପଣେଇ ସାରିଛୁ। ଏଥିରେ ଯେଉଁ SOP ବା ଯେଉଁ ପଲିସି ଆମେ ଆଣୁଛୁ, ଇଏ କ୍ୟାବିନେଟରେ ଆଲୋଚନା ହେଇଛି।
ଗତ କ୍ୟାବିନେଟ୍ରେ 2 ଦିନ ପୂର୍ବରୁ, ଆଗାମୀ ଦିନରେ ପୁଣି ଆଉଥରେ କ୍ୟାବିନେଟ୍କୁ ଆସିବ ଏବଂ ସେଥିରେ କଠୋର ପଲିସି ଯେଉଁ ଆସୁଛି, ତାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ ୟା ପରେ ପୁଣି ଲାଗୁ କରିବୁ। ଏଥିରେ ଜିରୋ ଟଲରାନ୍ସ ନିଶ୍ଚିତ ଭାବରେ କରିବୁ। ଗୋଟିଏ ବଡ଼ କଥା ହେଉଛି, ଗତ ସରକାର କେଉଁ ଦୃଷ୍ଟିକୋଣରୁ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଏ ଯେଉଁ ମାଇନର ମିନେରାଲକୁ ନେଇଗଲେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ, ସେ କଥା ଟିକେ ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ଅର୍ଥାତ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ଅଧିକାରୀ ନାହାନ୍ତି, କର୍ମଚାରୀ ନାହାନ୍ତି, ମେକାନିଜିମ୍ ବି ସେ ପ୍ରକାରର ନାହିଁ, ଯେଉଁଥିରେ କି ମେଜର ମିନେରାଲ୍ସକୁ କଣ୍ଟ୍ରୋଲ କରାଯାଇପାରୁନାହିଁ। ସେ ଜାଗାରେ ମାଇନର ମିନେରାଲ୍ସ, ବାଲି ଚୋରି, ପଥର ଚୋରି, ଏସବୁ ଯେଉଁ ପରିସ୍ଥିତି ଆସିଛି, ୟାକୁ କେମିତି ମ୍ୟାନେଜ କରାଯିବ? ତହସିଲଦାର ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ମାଫିଆମାନେ ମାତି ଯାଇଛନ୍ତି ଧୀରେ ଧୀରେ। ସେଥିପାଇଁ ଆମେ ଏ ବର୍ଷ ଯେଉଁ ନିଷ୍ପତ୍ତି ନେଇଥିଲୁ, ସେଥିରେ କଠୋର ନିଷ୍ପତ୍ତି ତ ନେଇଥିଲୁ, ବହୁତ ଫାଇନ୍ କରାହେଇଛି, ସେମାନଙ୍କୁ ଜେଲ୍ ଭିତରକୁ ଭର୍ତ୍ତି କରାହେଇଛି। କିନ୍ତୁ ଏଇଟା ପଲିସି ଉପରେ ଯିବା ପାଇଁ ପଡ଼ିବ ଆଉ ସେ ପଲିସିକୁ ଆମେ ଆପଣେଇବା ପାଇଁ ଯାଉଛୁ।
ଖଣି ଚୋର ବର୍ତ୍ତିବେନି ଏବଂ ବାଲି ଚୋର ବର୍ତ୍ତିବେନି, ୟାକୁ ଆପଣ ଏନସିଓର କରିବେ କି କନକ ନ୍ୟୁଜ୍ ମାଧ୍ୟମରେ?
ସେଥିପାଇଁ ମୁଁ ଏଇଥିପାଇଁ ଏଇ ବାଲି ଚୋରିକୁ ନିୟନ୍ତ୍ରିତ ବନ୍ଦ କରିବା ପାଇଁ ଏବଂ ପଲିସିକୁ ଆଡପ୍ଟ କରିବା ପାଇଁ ହିଁ ମୁଁ ଆଜି ଆପଣଙ୍କ ପାଖରେ କଥାକୁ ମୁଁ ରଖିଲି। ଏହା ଆଗାମୀରେ ଯେଉଁ କ୍ୟାବିନେଟରେ ଆମେ ସେଥିପାଇଁ ଅଧିକ ତର୍ଜମା କରି ୟାକୁ ଆହୁରି ଭଲ ପଲିସି ଆଣିବା ପାଇଁ ତର୍ଜମା ଚାଲିଛି। କ୍ୟାବିନେଟରେ ଆଲୋଚନା ହେଇକରି ତାକୁ ପୋଷ୍ଟପୋନ୍ କରାହେଇଛି। ଆଲୋଚନା ପରେ ଏହା ଇମ୍ପ୍ଲିମେଣ୍ଟ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ଏବଂ ଯେଉଁ କଥା କହିଲେ ଆପଣଙ୍କର ମେଜର ମିନେରାଲ୍ସର କଥା ଯେଉଁ କହିଲେ, ସୁନ୍ଦରଗଡ଼ର କଥା, ସେଥିରେ କଠୋର ହେବା ପାଇଁ ପଡ଼ିବ। କଠୋର ବି ମଧ୍ୟ ସରକାର ହେଇଛନ୍ତି ଏବଂ ସେଥିରେ ମନ୍ତ୍ରୀମାନେ ଯାଇଛନ୍ତି, ଆଲୋଚନା ହେଇଛି। ଆଗାମୀ ଦିନରେ ଏହାର ରେଜଲ୍ଟ ଆପଣ ଖୁବ୍ ଶୀଘ୍ର ପାଇବେ। ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକ ଆପଣଙ୍କର SIT ଗଠନ କରାହେଇଛି ଏବଂ ସେଥିରେ ଭିଜିଲାନ୍ସକୁ ଏ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ଭିଜିଲାନ୍ସ ତାର କାମକୁ ନିରପେକ୍ଷ ଭାବରେ ସେ ପ୍ରକ୍ରିୟାକରଣ ଆରମ୍ଭ କରିଛି। ଆଗାମୀ ଦିନରେ ସେଥିରେ ବହୁତ ବଡ଼ ଲୋକ, ବହୁତ ବଡ଼ ମାଫିଆ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଧରା ପଡ଼ିବେ। ଏବଂ ମେଜର ମିନେରାଲ୍ସ କୁହନ୍ତୁ, ମାଇନର ମିନେରାଲ୍ସ କୁହନ୍ତୁ, ପ୍ରତ୍ୟେକ କଥାକୁ ଯେତେ ମୁଁ ଯେଉଁ କଥା କହିଲେ ଯେ ଆଗରୁ ଏ କଥାକୁ ମୁଁ ନିଜେ ବିଧାନସଭାରେ ଉଠାଉଥିଲି, ତାକୁ ଭିଜିଲାନ୍ସ ଏବଂ ଆମ ଡିପାର୍ଟମେଣ୍ଟ ତାକୁ ତନ୍ନ ତନ୍ନ କରିକି ଦେଖୁଛନ୍ତି, ଠୋସ୍ ପ୍ରମାଣ ଯୋଗାଡ଼ ଚାଲିଛି। ଆଗାମୀ ଦିନରେ ପ୍ରମାଣ ଆଧାରରେ ନିଶ୍ଚିତ ଭାବରେ ଯଥା ସମୟରେ ଇଏ କାର୍ଯ୍ୟକାରୀ ହେବ। ବର୍ଷେ ବି ହେଇନାହିଁ ଭବାନୀ ବାବୁ, 5 ଦିନ ବାକି ବି ଅଛି। ଇଏ 5 ଦିନରେ ବି କିଛି ହେଇପାରେ, କିନ୍ତୁ ମୁଁ କହିବି ନାହିଁ। ବର୍ତ୍ତମାନ ଯେହେତୁ ଆମ ପାଖରେ ଗୋଟିଏ ବର୍ଷର ସଫଳତା ସହିତ ଚ୍ୟାଲେଞ୍ଜ ଅଛି, ୟାକୁ ନେଇକରି ଆଗାମୀ ଦିନରେ ଆମ ସରକାର ଏବେ ଆକ୍ସନ୍ ମୋଡ଼କୁ ନିଶ୍ଚିତ ଭାବରେ ଆସିବେ। ଆମ ଭିତରେ ଯେଉଁ ପ୍ରଶାସନିକ କଳ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ କଳ ସହିତ ଶାସନର ଯେଉଁ ଗୋଟିଏ ବହୁତ ବଡ଼ କୋର୍ଡ଼ିନେସନର ଆବଶ୍ୟକତା ଥିଲା, ତା ସମ୍ପୂର୍ଣ୍ଣ ଭାବରେ ପଜିଟିଭ୍ ଅଛି। ଏବଂ ଆପଣ କ୍ୟାବିନେଟ୍ ମିଟିଂ ଦେଖୁଥିବେ, କ୍ୟାବିନେଟ୍ ମିଟିଂରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ୟାବିନେଟ୍ରେ ପ୍ରସ୍ତାବ ଆଉ ସେକ୍ରେଟାରୀ ମାନେ କରିପାରିବେ ନାହିଁ, ନିୟମ ଅନୁସାରେ ମନ୍ତ୍ରୀ ହିଁ କରିବେ। ତାକୁ ଆମ ଆଜି କ୍ୟାବିନେଟ୍ରେ ଆମେ କରୁଛୁ ଏବଂ ସରକାର ସହିତ ବ୍ୟୁରୋକ୍ରାଟ୍ସକୁ ନିୟନ୍ତ୍ରଣରେ ଆଣିବା ଏବଂ ତାଙ୍କର ସହିତ ଉତ୍ତମ ବୁଝାମଣା କରିକିରି ସରକାର ଶାସନକୁ ଗୁଡ୍ ଗଭର୍ଣ୍ଣାନ୍ସ ଆଡ଼କୁ ନେବା, ଏ କଥା ଗୋଟିଏ ବର୍ଷର ଏକ୍ସପିରିଏନ୍ସ ନେଇକରି ଯେଉଁ ମୋର ମନ୍ତ୍ରୀମାନେ, ଯେଉଁମାନେ କେବେ ବିଧାୟକ ନଥିଲେ, କେବେ କୌଣସି ପଦପଦବୀ ନଥିଲା, ଆଜି ଏକାଥରେ କ୍ୟାବିନେଟ୍ ମନ୍ତ୍ରୀ ହେବା, ଦାୟିତ୍ୱ ନେବା ଏବଂ ମୁଁ ବହୁତ ତାଙ୍କ ଉପରେ ମଧ୍ୟ ପ୍ଲିଜ୍ ଅଛି। ତାଙ୍କ ଭିତରୁ ଅଧିକାଂଶ ଅଛନ୍ତି, ସେମାନେ ଆଜି ଦକ୍ଷତା ସହିତ କାମ କରି ଆରମ୍ଭ କରୁଛନ୍ତି।
ବିଧାୟକ ଥିଲାବେଳେ ଆମେ ଦେଖିଛୁ ମଝିରେ ମଝିରେ ଆପଣ ଯାଇକି ଚା ଖଟରେ ବେଳେବେଳେ ଚା ପିଅନ୍ତି। ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଲାବେଳେ ତ ସେସବୁ କରିବା ସମ୍ଭବପର ହେଉନଥିବ। ବେଳେବେଳେ ଲାଗେ କି ଯେ ସ୍ୱାଧୀନତା କେମିତି ଛଡ଼େଇ ନିଆଗଲା?
କରିଛି, କିନ୍ତୁ ସେଟା ସମ୍ଭବ ଆକ୍ଚୁଆଲି ହେଇପାରୁନାହିଁ। ତାପରେ କୋଉଠି ଗୋଟେ ସାଧାରଣ ଭାବରେ କରାଯାଇପାରେ, କିନ୍ତୁ ସେଇଟା ତ ସବୁଦିନିଆ ହେଇପାରିବ ନାହିଁ। କିନ୍ତୁ ମୁଁ ଫିଲ୍ କରେ ଏଟା ବାସ୍ତବିକ ସାଙ୍ଗ ସାଥୀ ଏବଂ ପଲିଟିକାଲ ଯେଉଁମାନେ ମୋର ନେତା ଆଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଟିକେ ବସିକି ଆଲୋଚନା କରିବା। ସେମାନେ ଚାହୁଁଛନ୍ତି ଟିକେ ଅଧିକ ଆମ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମିଶନ୍ତୁ, ମୁଁ ସେମାନଙ୍କୁ ସମୟ ଦେଇପାରୁନାହିଁ, ଇଏ ଫିଲ୍ ଲାଗୁଛି।
ସାର୍, ମୁଖ୍ୟମନ୍ତ୍ରୀ ହେଲେ କ'ଣ ରିଜର୍ଭ ହେବାକୁ ପଡ଼େ?
ନା, ଏତେ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଭିତରେ ଆପଣ ସମୟ ବାହାର କରିବା ବହୁତ କଠିନ କାମ ଅଛି। ଆପଣ ଜାଣିଛନ୍ତି, ଲୋକଙ୍କର ସରକାର ହିସାବରେ ଯେତେବେଳେ ଲୋକମାନେ ଘୋଷଣା କରିଦେଲେ, ସେତେବେଳେ ମୋତେ 4ଟା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପଡ଼ିଲା ନୂଆ ନୂଆ, ଏବଂ ଆଜି ଦିନରେ ମଧ୍ୟ ରାତି 1 ପର୍ଯ୍ୟନ୍ତ କାମ ରହୁଛି। ସେ ଦୃଷ୍ଟିକୋଣରୁ ସମୟ କେତେବେଳେ ପାଇଲି? ମୁଁ ମୋ ଘରକୁ ଯେତେବେଳେ ଯାଉଛି, ପରିବାର ସହିତ ମିଶିବା ପାଇଁ ଚାହୁଁଛି, ସେତେବେଳେ ସମସ୍ତେ ଶୋଇପଡ଼ିଥାନ୍ତି। ସକାଳେ ଯେତେବେଳେ ମୁଁ ଉଠିବି, ମୋ କାମରେ ମୁଁ ବ୍ୟସ୍ତ ରହିବି, ସେମାନେ ତାଙ୍କ କାମରେ ବ୍ୟସ୍ତ ରହିବେ। ପରିବାର ସହିତ ବି ଘରେ ଥିଲେ ବି ଭେଟ ହୁଏ।
ମ୍ୟାଡ଼ାମ୍ ସିଏମ୍ କ'ଣ କୁହନ୍ତି ଯେତେବେଳେ ଆପଣ ରାତି 12ଟା, 1, 2ଟା, କିଛି ଠିକ୍ ଠିକଣା ନାହିଁ, ପହଞ୍ଚିଲା ପରେ ଅପେକ୍ଷା କରନ୍ତି ଖାଇବା ସମୟରେ?
ସେ ଅପେକ୍ଷା କରନ୍ତି ଏବଂ ବେଶୀ ରାତି ହେଲେ ଶୋଇପଡ଼ନ୍ତି। କେବେ କେବେ ଅପେକ୍ଷା ବି କରନ୍ତି, କେବେ କେବେ ମନା ବି କରନ୍ତି, ଏତେ ରାତି ହେଇଯାଉଛି, ଦେହ ପ୍ରତି ଜଗିବାର ଅଛି ଏବଂ ପରିବାରକୁ ବି ସମୟ ଦେବା ପାଇଁ କହନ୍ତି। ମୁଁ ବି ପ୍ରତିଶ୍ରୁତି ଦିଏ ଏବଂ ପ୍ରତିଶ୍ରୁତିଟା ପାଣିର ଗାର ବି ହେଇଯାଏ ଏବଂ ପିଲାମାନେ ବି ବହୁତ ସମୟ ଆଶା କରନ୍ତି, ବାପା ଆମ ସାଙ୍ଗରେ ଟିକେ ସମୟ ଦିଅନ୍ତେ, କଥା ହୁଅନ୍ତେ, କେଉଁଠି ଗୋଟେ ବୁଲେଇକି ନେଇଯାଆନ୍ତେ ଟିକେ।
ସମୟ ଦିଅନ୍ତୁ, ସାର୍, ଏଇ ବର୍ଷ ଭିତରେ
କିନ୍ତୁ ଛୁଟି ଯେହେତୁ ମୁଁ ବର୍ଷ ଭିତରେ ନେଇନାହିଁ, ଆଉ 5 ଦିନ ଭିତରେ ତ ଛୁଟି ନେବାର ନାହିଁ, ଏଥିରେ ନିଶ୍ଚିତ ଭାବରେ ରାତି 2ଟା ପର୍ଯ୍ୟନ୍ତ କାମ କରିବାର ଅଛି। ସେ ଦୃଷ୍ଟିକୋଣରୁ ଏ ବର୍ଷ ଆଉ ଛୁଟି ନାହିଁ। ଯଦି କେବେ ସୁଯୋଗ ମିଳେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ପରିବାରକୁ ସମୟ ଦେବା ପାଇଁ କଥା ଯେହେତୁ ଦେଇଛି, ଏଣୁ ମୁଁ କଥା ନିଶ୍ଚିତ ଭାବରେ ମୋ ପରିବାରକୁ ବି ଦେବି, ପରିବାର ସହିତ ମିଶିବି। କିନ୍ତୁ ସରକାର ସବୁ କାମ କରିବା ସତ୍ତ୍ୱେ ବି ଏ କାମକୁ କରିବା ପାଇଁ ପଡ଼ିବ ଆଉ କରିବି ମଧ୍ୟ।
ସାର୍, ବେଳେବେଳେ ଆପଣଙ୍କ ଟିମ୍ ପଚାରୁନି ଯେ ମୁଖ୍ୟମନ୍ତ୍ରୀ ଭାରି କଠୋର ଛୁଟି ଦେବାରେ, ଆପଣ କହୁଛନ୍ତି ଯେ ମୁଁ ତ ଛୁଟି ନେବିନି, ଅନ୍ୟମାନେ ବି ଛୁଟି ନ ନିଅନ୍ତୁ, ଏମିତି କହୁନାହାନ୍ତି?
ସେମିତି ମୁଁ କରେ ନାହିଁ।
ପୁରା ଫ୍ରିଡମ୍ ଅଛି।
ଛୁଟି ପାଇଁ ଫ୍ରିଡମ୍ ଅଛି ଏବଂ ସମୟ ଅନୁବର୍ତ୍ତୀ ହେବା ପାଇଁ, ସମୟାନୁବର୍ତ୍ତିତ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛି ଏବଂ ସେଥିପାଇଁ ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଦାୟିତ୍ୱ ବି ଦେଇଥିଲି ଯେ ସମୟ ଅନୁସାରେ ସମସ୍ତେ ଆସିବେ, ଆପଣ ନିଜେ ତାକୁ ଫଲୋ କରିବେ। ଜିଲ୍ଲାପାଳ ମଧ୍ୟ ଆମେ ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ସେକ୍ରେଟାରୀ ମାନେ ମଧ୍ୟ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ, ମୋ CMO office ବି ଠିକ୍ ସମୟରେ ଆସୁଛନ୍ତି କି ନାହିଁ। ମୁଁ ଦିନେ ପ୍ରଥମରେ ଆର୍ଲିୟର ପହଞ୍ଚିଗଲି ମୋ ରାଇଟ୍ ଟାଇମ୍ରେ, ମୋର CMO officer head ବି ସେ ବି ଆସିନଥିଲେ। ତାଙ୍କ ଅଭ୍ୟାସ ଥିଲା ଡେରିରେ ଆସିବା, କାହିଁକି ସେ ମୁଁ ଆସିଲା ପରେ ସେ ନଥିଲେ। ପରେ ଯେତେବେଳେ ମୁଁ ଆଗରୁ ଆସିକି ଅଫିସ୍ କାମ କରୁଛି, ସେ ଆସିକି ପହଞ୍ଚିଗଲେ। ମୁଁ କହିଲି, ଆପଣ ଡେରିରେ କାହିଁ ଆଜି ଆସିଲେ? ନା, ମୁଁ ତ ଏଇ ଟାଇମ୍ରେ ଆସେ। ଓ ତାହେଲେ ଆପଣ ସେଇଟା ଟାଇମ୍। ଏମିତି ହେଲା ପରେ ତାଙ୍କ ଭିତରେ ବୁଝାମଣା ହେଲା, ତାପରେ ସେ ରେଗୁଲାର ଆସିଲେ, ଅର୍ଥାତ୍ ଅନ୍ୟମାନଙ୍କୁ ବି ରେଗୁଲାରାଇଜ୍ କରାଇଲେ। ସେଥିରେ ଗୋଟେ ସକାରାତ୍ମକ ଭାବରେ ପ୍ରେମ ସେ ଯଦି ତାଙ୍କ ସହିତ କଥାବାର୍ତ୍ତା କରାଯାଏ, ସେମାନେ ମଧ୍ୟ ରାଇଟ୍ ଟାଇମ୍ରେ ଆସିକରି ପହଞ୍ଚିବେ। ଆପଣ ଅନେକ ସମୟରେ ମୁଁ ଦେଖିଛି ନେଇକରି କଟକର ସେ ଅଫିସରେ, ଜିଲ୍ଲାପାଳ ଅଫିସରେ କିଏ କେତେବେଳେ ଆସୁଛନ୍ତି, ଅନ୍ୟ ଅନ୍ୟ ଅଫିସରେ ଆପଣ ଦେଖାଉଛନ୍ତି ମଧ୍ୟ, ଚିତ୍ର ଦେଖାଉଛନ୍ତି। ଆମେ ଆଉ କାହାକୁ ଅପେକ୍ଷା କରିବାର ଦରକାର ନାହିଁ। ମୁଁ ସଙ୍ଗେ ସଙ୍ଗେ ଫୋନ୍ଟି ମାରେ, କହିଲେ ଦେଖନ୍ତୁ, ସଙ୍ଗେ ସଙ୍ଗେ ଚିଫ୍ ସେକ୍ରେଟାରୀ କହିବି ସମୟାନୁବର୍ତ୍ତିତା ହେବା ପାଇଁ ଏବଂ ଆପଣ ନିଜେ ଚେକ୍ କରନ୍ତୁ, ଚିଫ୍ ସେକ୍ରେଟାରୀ ବି ଠିକ୍ ଟାଇମ୍ରେ ଆସୁଛନ୍ତି ନାହିଁ, ସେ କଥା ମୁଁ ଦେଖିବି ଏବଂ ଚିଫ୍ ସେକ୍ରେଟାରୀ ଦେଖିବେ ଯେ ତାଙ୍କ ସେକ୍ରେଟାରୀ ମାନେ ଏବଂ ଜିଲ୍ଲାପାଳ ମାନେ ଠିକ୍ ସମୟରେ ଆସନ୍ତି କି ନାହିଁ। ଏ କଥା କରିବା ଦ୍ୱାରା ଧୀରେ ଧୀରେ ବଢ଼ୁଛି ତାଙ୍କ ଭିତରେ ବାତାବରଣ ଭଲ। ଆଗାମୀ ଦିନରେ ଅଧିକ ସମୟ ନ ଦିଅନ୍ତୁ, କିନ୍ତୁ ନିର୍ଦ୍ଧାର୍ଯ୍ୟ ସମୟରେ ଆସିବା, ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ଏତିକି କାମ ଯଦି ସେମାନେ କରିବେ, ତାହେଲେ ମଧ୍ୟ ସରକାରଙ୍କର ଆହୁରି ଏଥିରେ ପାଖାପାଖି 20% କାମ ବଢ଼ିଯିବ, ଯେଉଁଥିରେ କି କମ୍ ଥିବା ମ୍ୟାନ୍ ପାୱାରରେ ମଧ୍ୟ ମ୍ୟାନେଜ୍ କରିହେବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଏ କାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆମ ଚିଫ୍ ମିନିଷ୍ଟର ମୋହନ ମାଝୀ ଖାଇବାରେ ରୁଚି ରଖନ୍ତି ଆଉ ପିନ୍ଧିବାରେ ବଡ଼ ରୁଚି ରଖନ୍ତି। ଆମେ ଦେଖୁଛୁ ଯେ ତିନିଟି ସିଜନରେ ଆପଣ ୟା ପୂର୍ବରୁ ହାଫ୍ ଜ୍ୟାକେଟ୍ ପ୍ରାୟତଃ ପିନ୍ଧୁନଥିଲେ, କିନ୍ତୁ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ ତିନିଟି ସିଜନରେ ଆପଣ ଭିନ୍ନ ଭିନ୍ନ
ନା, ସେଇଟା ଭୁଲ କହିଲେ ଆପଣ।
ପିନ୍ଧନ୍ତି ଆପଣ?
ମୁଁ ହାଫ୍ ଜ୍ୟାକେଟ୍ ପିନ୍ଧିବାର ମୋର ରେକର୍ଡ ଅଛି। ମୁଁ ଏକମାତ୍ର ନେତା ଓଡ଼ିଶାର, ମୁଁ ବୋଧେ ଏ ହାଫ୍ ଜ୍ୟାକେଟ୍ ବା ନେହୁରୁ ଜ୍ୟାକେଟ୍ ଯୋଉଟା କହନ୍ତି, ୟାକୁ ବୋଧେ ମୁଁ ସବୁଠାରୁ ଅଧିକ ସମୟ ପିନ୍ଧେ। ଖରା ଦିନରେ ବି, ବର୍ଷାରେ ବି, ଶୀତରେ ବି, ଆଉ ମୁଁ ସବୁବେଳେ ୟାକୁ ମୁଁ ପିନ୍ଧେ।
ହଁ, ମୁଁ ସେଇ କଥା କହୁଛି, ତିନୋଟି ସିଜନରେ।
ଯେତେ ଗରମ ହଉଥିଲେ ମୁଁ ତାକୁ ପିନ୍ଧେ।
ସାର୍, କାହିଁକି?
ଇଏ ମୋର ଅଭ୍ୟାସ ଅଛି ଏବଂ ଏଥିରେ ମୋତେ ବହୁତ ଭଲ ଲାଗେ। ଯଦି ଭଲ ପୋଷାକ ପିନ୍ଧିବେ, ତାହେଲେ ମନର ସ୍ୱଚ୍ଛତା ଆସେ, ଭାବନା ଭଲ ଆସେ, ଭଲ କାମ କରିହେବ। ସେଥିରେ ଅସୁବିଧା କ'ଣ ଅଛି? ଏବଂ ଯେତେବେଳେ ଅନେକ ସମୟରେ ଆଜିକାଲି ଏସି ଗାଡ଼ିରେ ଯାଉଛୁ, ଏସି ରୁମ୍ରେ ବସିକି ମିଟିଂ ହେଉଛି, ଆଉ ସେଥିରେ ଅସୁବିଧା କେଉଁଠି ଏ କୋଟ୍ ପିନ୍ଧିବାରେ? ଏଣୁକରି ଏ କାମ କରିବାରେ ମୁଁ ଦେଖିଛି ଦିଲ୍ଲୀ ଢାଞ୍ଚା, ସେମାନେ ମଧ୍ୟ ଅଧିକାଂଶ ସମୟରେ ଖରା ଦିନରେ ମଧ୍ୟ ସବୁ ସିଜିନରେ ସେମାନେ ଏଇ ଜ୍ୟାକେଟ୍ ପିନ୍ଧିକିରି ସେମାନେ ଥିବା କାରଣରୁ ଇଏ ମୋର ଅଭ୍ୟାସ ତ ହେଇଛି। ମୁଁ MLA ଥିବା ସମୟରେ, MLA ନଥିବା ସମୟରେ ମଧ୍ୟ, ମୁଁ ପ୍ରଥମରୁ ଯେତେବେଳେ ସରପଞ୍ଚ ଥିଲି ସେତେବେଳେ ପିନ୍ଧିବା ଆରମ୍ଭ କରିଥିଲି। ମୁଁ ଦେଖିଥିଲି ସେତେବେଳେ ଯେଉଁମାନେ ଜ୍ୟାକେଟ୍ ପିନ୍ଧିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ଏହାକୁ ବଜେଇ ରଖିଛି। ଆଉ ସବୁଠାରୁ ଅଧିକ ସମୟ ଆଜି ଦେଖନ୍ତୁ, ଯେକୌଣସି ମିଟିଂରେ ଆପଣ ଦେଖିବେ ଯେ କେତେ ଜଣ କୋଟ୍ ପିନ୍ଧିଛନ୍ତି, କେତେ ଜଣ ନାହିଁ, ତା ଭିତରେ ଦେଖିବେ ମୁଁ ଏକା କୋଟ୍
ଏ ଅଭିମାନ ଅଛି କି ନାହିଁ, ଏ ଅଭିଯୋଗ ଅଛି କି ନାହିଁ? ଆପଣ ସିନା ଆପଣଙ୍କ ପାଇଁ ଚିଫ୍ ମିନିଷ୍ଟର, ଆପଣଙ୍କ ପାଇଁ ବ୍ଲେଜର ଆସିଯିବ, ଆପଣଙ୍କ ପାଇଁ ହାଫ୍ ଜ୍ୟାକେଟ୍ ଆସିଯିବ ବା ଆପଣ ଯାଇକରି କେଉଁଠି କିଣିଦେଇ ପାରିବେ, କିନ୍ତୁ ମ୍ୟାଡ଼ାମ୍ ଅଭିଯୋଗ କରନ୍ତି କି ନାହିଁ ଯେ ଆପଣ ତାଙ୍କୁ ବୁଝେଇବା ପାଇଁ କ'ଣ କରନ୍ତି ଯେ ମୋ ପାଇଁ ଶାଢ଼ୀଟିଏ ଦରକାର, ମୋତେ ମାର୍କେଟ ଟିକେ ନେଇକି ଯାଅ, ମୋତେ ଟିକେ ସିନେମା ନେଇକି ଯାଅ?
ତାଙ୍କର ଏ ଇଚ୍ଛା ନାହିଁ ଯେ ସେ ସିନେମା ଦେଖିବେ କିନ୍ତୁ ତାଙ୍କର ଇଏ କୌଣସି ପ୍ରକାରର ବହୁତ ମାନେ କ'ଣ ଆରିଷ୍ଟ ୱେୟାର ହିସାବରେ ତାକୁ ପରିଧାନ କରିବା, ଏ ବ୍ୟବସ୍ଥା ବି ତାଙ୍କର ନାହିଁ। ଅଳ୍ପରେ ସନ୍ତୁଷ୍ଟ ହେବା।
ଏ ବର୍ଷ ଭିତରେ କ'ଣ ଆପଣ ଦେଇଛନ୍ତି ମ୍ୟାଡ଼ାମକୁ, ଯଦି ଆପଣ କହିବାକୁ ଚାହିଁବେ, କ'ଣ ଗିଫ୍ଟ ଦେଇଛନ୍ତି ଚିଫ୍ ମିନିଷ୍ଟର ହେଲା ପରେ?
ଚିଫ୍ ମିନିଷ୍ଟର ହେଲା ପରେ ମୁଁ ଛୋଟ ମୋଟ କିଛି ଗିଫ୍ଟ ଦେଇଛି।
କ୍ୟାମେରା ଆଗରେ ଡିସକ୍ଲୋଜ କରିହେବନି?
ନାଇଁ, ଛୋଟ ମୋଟ ଦେଇଛି। ସେ ସବୁ ସାଧାରଣ ଜିନିଷ, ବହୁତ ବଡ଼ ଜିନିଷ ନାହିଁ। ତେଣୁ ସେଥିରେ କୌଣସି ପ୍ରକାରର ତାଙ୍କର ଯେହେତୁ ଏକ୍ସପେକ୍ଟେସନ ନାହିଁ, ସେ ଦୃଷ୍ଟିକୋଣରୁ କୌଣସି ପ୍ରକାରର ତାଙ୍କୁ ବହୁତ ବଡ଼ ବଜାରକୁ ନେଇଯିବା, ମାର୍କେଟିଂ କରିବା, ଏସବୁ କେବେ ହୁଏ ନାହିଁ। ସେ ନିଜେ ତାଙ୍କର ନିଜେ ମାର୍କେଟିଂ କରନ୍ତି, ଯାହା ଦରକାର ସେ ନିଜେ ଆଣନ୍ତି।
ସାର୍, ମୁଁ ଯେତେବେଳେ ଆଜି ଚିଫ୍ ମିନିଷ୍ଟରଙ୍କ ପାଖକୁ ଇଣ୍ଟରଭ୍ୟୁ କରିବାକୁ ଆସୁଥିଲି ପିପୁଲ ସିଏମ୍ଙ୍କ ପାଖରୁ, ଆମ ଅନେକ ସହଯୋଗୀ ମୋତେ ପଚାରୁଥିଲେ ଯେ ଭବାନୀ, ଚିଫ୍ ମିନିଷ୍ଟରଙ୍କୁ ଟିକେ ପଚାରିବେ, ଯେତେବେଳେ ଚିଫ୍ ମିନିଷ୍ଟର ଘରକୁ ଫେରନ୍ତି, ଯେମିତି ପ୍ରତ୍ୟେକ ବାପା ଫେରିଲା ବେଳେ ଘରୁ ଅଫିସରୁ ବା ଆପଣ ଆପଣଙ୍କ ଅଫିସରୁ ଫେରିଲା ପରେ ଛୁଆମାନେ ଅପେକ୍ଷା କରିଥାନ୍ତି। ହୁଏତ ଛୁଆମାନେ ଶୋଇପଡ଼ୁଥିବେ, ଆପଣ ବିଳମ୍ବରେ ଫେରୁଛନ୍ତି, କିନ୍ତୁ ଯେତେବେଳେ ଜଲ୍ଦି ଯାଉଥିବେ ହେରି, ଛୁଆମାନଙ୍କର ତ ଡିମାଣ୍ଡ ବି ଥିବ ଯେ ବାପା ଆଜି ଆମ ପାଇଁ କ'ଣ ଆଣିଛନ୍ତି, ବାପା ଆଜି ଆମେ ଚାଲନ୍ତୁ ଯିବା। ଏସବୁ ଡିମାଣ୍ଡକୁ ତ ପୂରଣ ବାପା କ'ଣ କରନ୍ତି
ବା କ'ଣ ଆଣିବା ପାଇଁ ବରାଦ ଯେତେବେଳେ ଆସେ ମୋ ପାଖକୁ, ସେ ମୋ ସାନ ପୁଅ ଯୋଉ ଛୋଟୁ କଥା ସିଏ ଟିକେ ଚାଲାକ ଅଛି ଏବଂ ତାର ବହୁତ ଟିକେ ଏକ୍ସପେକ୍ଟେସନ ଥାଏ।
ଛୋଟୁ କଥା କହୁଛି,
ସିଏ ଯୋଉ କଥା କୁହେ ସଙ୍ଗେ ସଙ୍ଗେ ସେ କଥା ଫୋନ କରି ମୁଁ ତାଙ୍କୁ ମଗେଇ ଦିଏ, ବା ଦିଲ୍ଲୀରୁ ବି ଯେତେବେଳେ ଆସେ ତା ପାଇଁ ନେଇକି ଆସେ।
ଡିମାଣ୍ଡ ଥାଏ।
ହଁ, ସେ ବହୁତ ବଡ଼ ଡିମାଣ୍ଡ ନଥାଏ, କିନ୍ତୁ ଯୋଉ ଡିମାଣ୍ଡ ଥାଏ ସେ ତାକୁ ଆଣିକି ପହଞ୍ଚେଇ ଦିଏ। ସେ ଚକୋଲେଟ୍ କହିବେ, ଥରେ ବମ୍ବେରେ ଥିଲାବେଳେ ଚକୋଲେଟ୍ କଥା କହିଲେ, ସୌଭାଗ୍ୟ ଜଣେ ବନ୍ଧୁ ଆସିକି ଚକୋଲେଟ୍ ଧରିକି ଆସିଥିଲେ। ସେ ଯୋଉ ଚକୋଲେଟ୍ ଡିମାଣ୍ଡ କରିଥିଲେ ଫୋନରେ ଏବଂ ତାର ଫଟୋ ବି ପଠେଇଥିଲେ ହ୍ୱାଟ୍ସଆପରେ, ସେଇ ଚକୋଲେଟ୍ ହିଁ ସେ ଧରିକି ଆସିଥିଲେ। ଆଣିକରି ମୁଁ ସଙ୍ଗେ ସଙ୍ଗେ କହିଲେ ମୁଁ ୟେସ୍ I am ready, ମୁଁ ରେଡ଼ି ହେଇଛି, ଚକୋଲେଟ୍ କାଲି ପହଞ୍ଚିଯିବ। ଏବଂ ମୁଁ ଆସିଲା ପରେ ତାଙ୍କୁ ଚକୋଲେଟ୍ ପହଞ୍ଚେଇ ଖୁସି ହେଲା। ତେଣୁକରି ଯାହାର ଇଏ ଛୋଟ ମୋଟ ଡିମାଣ୍ଡ ଥାଏ, ଏଗୁଡ଼ିକ ପୂରଣ କରିବାରେ ଅସୁବିଧା ନାହିଁ, ମୁଁ ପୂରଣ ବି କରେ। ଆଗାମୀ ଦିନରେ ମଧ୍ୟ ପୁଅମାନଙ୍କର ଆଉ ପରିବାରର ଯାହାର ବି ଯାହା ଆବଶ୍ୟକତା ଥିବ, ଇଏ ବହୁତ ଆମ ପରିବାରରେ ବହୁତ ଡିମାଣ୍ଡ ନାହିଁ, ଆମର ସାଧାରଣ ପରିବାର ଅଛି। ଏ ସାଧାରଣ ପରିବାରରେ ବଡ଼ ଡିମାଣ୍ଡ ନଥିବା କାରଣରୁ ସେଥିରେ ମୋ ଦରମା ଟଙ୍କାରେ ସେମାନଙ୍କୁ ସାଟିସ୍ଫାକ୍ଟରି କରିବାରେ କିଛି
ଅସୁବିଧା ନାହିଁ। ସାର୍, ଚିଫ୍ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ଓଡ଼ିଆ ସାଧାରଣତଃ ଭାବେ ଟିକେ ଖାଦ୍ୟପ୍ରିୟ, ଆମେ ଖାଇବାକୁ ବହୁତ ଭଲ ପାଏ। ଆପଣ ତ କେନ୍ଦୁଝର ଯାଉଥିବେ ମଝିରେ ମଝିରେ, କ'ଣ ଖାଆନ୍ତି କେନ୍ଦୁଝରରେ ଆପଣ? କେନ୍ଦୁଝର ଖାସି କୁଆଡ଼େ ଭାରି ପପୁଲାର ବୋଲି କୁହନ୍ତି, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି ସେଠି?
କେନ୍ଦୁଝର ଖାସି ଆକ୍ଚୁଆଲି ବହୁତ ପପୁଲାର, ଇଏ GI tag ହେବାରେ ଆଗାମୀ ଦିନରେ ଇଏ ସ୍ଥାନ ପାଉଛି ଭାରତବର୍ଷରେ।
ଆପଣ ଚେଷ୍ଟା କରିବେ ତାକୁ ନେଇକି?
ହଁ। କିନ୍ତୁ ମୁଁ ଖାସି ଖାଏ ନାହିଁ। କାହିଁକି ନା ମୋ ପାଖରେ
ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
ମୁଁ ସାଧାରଣ ଖାଦ୍ୟ ମୋର ବହୁତ।
ଆମିଷ?
ଆମିଷ ଖାଏ, ବହୁତ କମ୍ ଖାଏ, ଦେଶୀ ଚିକେନ ଟିକେ ଖାଏ, କିନ୍ତୁ ଆଉ ସେ
କେନ୍ଦୁଝର ଗଲେ ଆପଣଙ୍କ ଡିମାଣ୍ଡ କ'ଣ?
କିଛି ଡିମାଣ୍ଡ ନାହିଁ।
ଘରେ କ'ଣ?
କେବଳ ଦେଶୀ ଚିକେନ ଟିକେ ମୁଁ ଖାଇ, ଏଇ ଗୋଟିଏ ଡିମାଣ୍ଡ ମୋର ରହେ। ଆଜିକାଲି ଆଉ ମୁଁ ଡିମାଣ୍ଡ କରେ ନାହିଁ, କାହିଁକି ନା ମୁଁ ସବୁବେଳେ ୟାକୁ ଆଉ ଖାଇବା ପାଇଁ ମଧ୍ୟ ଅଭିପ୍ରାୟ ରଖି ନାହିଁ, ମିଳିଲେ ଖାଇଲେ ଖାଇଲି, ନହେଲେ ନାହିଁ।
ସମୟ ବି ନାହିଁ।
କିନ୍ତୁ କିଛି ଡିମାଣ୍ଡ ହେଉଛି ମୋର ସବୁଠାରୁ ବଡ଼ କଥା ହେଉଛି ଯେ ଟିକେ ଆଳୁ ଭର୍ତ୍ତା, ଇଏ ବାଇଗଣ ଭର୍ତ୍ତା ହେଇଥିବ, ଶାଗ ଭଜା ଟିକେ ହେଇଥିବ, ଦେଶୀ ଚାଉଳରେ ଟିକେ ପଖାଳ ହେଇଥିବ। ମୁଁ ମୋ ଘରେ ବି ପଖାଳ ଖାଏ, କେଉଁଝର ବି ପଖାଳ ଖାଉଥିଲି, ଦିଲ୍ଲୀରେ ବି ମୁଁ ପଖାଳ ଖାଇଛି, ଇଭିନ୍ ସିଙ୍ଗାପୁରରେ ଗଲାବେଳେ ମଧ୍ୟ କିଛି ଓଡ଼ିଆ ପରିବାରରେ ମୁଁ ତାଙ୍କୁ କହିଲି ଯେ ଦେଶୀ ଚାଉଳ ମିଳିବ କି ମୋତେ ଟିକେ ପଖାଳ, ତ ମୁଁ କହିଲି ନାହିଁ ଯେ ମୁଁ ଦେଶୀ ଚାଉଳର ଭାତ ଟିକେ ଖାଇବି। ସିଙ୍ଗାପୁରରେ ବି ମୋତେ ଦେଶୀ ଚାଉଳ ମିଳିଲା ଏବଂ ସେଥିରେ ମୁଁ ଖାଇଲି। ମୋ ଓଡ଼ିଆ ପରିବାର କିଛି ଭାଇମାନେ, ଭାଇ ଆଉ ତାଙ୍କର ମିସେସ୍ ସେମାନେ ଆଣିକି ଯୋଗେଇ ଦେଲେ। ମୁଁ କେଉଁଠି ବି ଯଦି ବଡ଼ ହୋଟେଲରେ ବି କେବେ ବି କୌଣସି ପରିସ୍ଥିତିରେ ରହିଲେ ମଧ୍ୟ ଅତି ସାଧାରଣ ଖାଦ୍ୟ ମୋ ପାଇଁ ଭାରି ପସନ୍ଦ, ଆଉ ମୁଁ ସାଧାରଣ ଖାଦ୍ୟରେ ହିଁ ସନ୍ତୁଷ୍ଟ।
IIC Trinath ବାବୁ କେମିତି ଅଛନ୍ତି ଆଉ ତାକୁ ମାନେ କ୍ଷମା ଦେଇଦେଲେ ଆପଣ?
ଦେଇଦେଇଛି କ୍ଷମା, କୌଣସି ତା ସହିତ ମୋର ସମ୍ପର୍କ ନାହିଁ, ତା ଉପରେ ଆକ୍ସନ୍ ନେବାର କୌଣସି ପ୍ରକାରର ନିର୍ଦ୍ଦେଶ ନାହିଁ। ସେ ଜଣେ ସାଧାରଣ ପିଲା ଏବଂ କିଛି ପିଲା ଯେଉଁମାନେ ଯୁବକ ଅଛନ୍ତି, ବେଳେବେଳେ ଇମୋସନାଲି ଯେଉଁମାନେ ତାଙ୍କର ନେତୃତ୍ୱ ଯେଉଁମାନେ ନିଅନ୍ତି, ଯିଏ ତାଙ୍କର ସେଠି ରଖେଇଥିଲେ, ଯିଏ ତାଙ୍କରି ମାଧ୍ୟମରେ ମୋତେ ହଇରାଣ କରିବା ପାଇଁ ଚାହୁଁଥିଲେ, ସେ ତାଙ୍କର ବସ୍ ବୋଲି ଭାବି ଦେଇଥିଲେ। ଏଣୁକରି ସେ ଭୁଲି ଯାଇଥିଲେ ଯେ ସେ ଜଣେ ସରକାରୀ କର୍ମଚାରୀ ଏବଂ ଜଣେ ନ୍ୟାୟ ଦେବାର ଅଧିକାରୀ IIC, ଆଉ ସେଠି ଜଣେ ବିଧାୟକ ଥିବ, ବିଧାୟକକୁ ଅସମ୍ମାନ କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଭୁଲ। କିନ୍ତୁ ଇମୋସନାଲି ସେ କହିଦେଇଛନ୍ତି, ମୋତେ ଗେଟ୍ ଆଉଟ୍ କହିଦେଇଛନ୍ତି ଏବଂ ଚ୍ୟାଲେଞ୍ଜ ହେଇଛି। ଚ୍ୟାଲେଞ୍ଜ ହେଲା ପରେ ମୁଁ ସେଇଠି ବସିଲି ଧାରଣାରେ, ଏସ୍ପି ତାର ସମାଧାନ ଯଦିଓ କଲେ, କିନ୍ତୁ ମୁଁ ସଫଳ ହେଲି।
ସାର୍, କ୍ଷମତାକୁ ଆସିଲେ ବେଳେବେଳେ ଲାଗେ ଯେ କ୍ଷମତାକୁ ଯିଏ ଆସିଯାଏ, ଯେମିତି ଆପଣ ମାନେ ଚିଫ୍ ମିନିଷ୍ଟର ହେଲେ, ଆପଣଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ଥିଲା ଯେ ଭିଣ୍ଡିକ୍ଟିଭ ହେବେ ଆପଣ, ତାଙ୍କ ଉପରେ ଆକ୍ସନ୍ ନେବେ, ଆପଣ ଭିଣ୍ଡିକ୍ଟିଭ ହେଇଯିବେ, ଆପଣ ପ୍ରତିଶୋଧ ନେଇପାରିବେ।
ସବୁଠାରୁ ବଡ଼ ନାଇଁ, ହଁ, ଠିକ ଅଛି।
ସ୍କୋପ୍ ଥିଲା ଆପଣଙ୍କ ପାଖରେ।
ପ୍ରତିଶୋଧ ନେବାର ଏଭଳି ଏକ ଗୋଟେ ଛୋଟ କଥାରେ ପ୍ରତିଶୋଧ ନେବାର କୌଣସି ଅବକାଶ ନାହିଁ।
କିନ୍ତୁ ଆପଣଙ୍କୁ କଷ୍ଟ ଦେଇଥିଲା ନା ସାର୍?
ଇଏ କଷ୍ଟ ମୋ ପାଇଁ ବହୁତ ବଡ଼ ଲାଭ ବି ଦେଇଛି। ତାହା ଦ୍ୱାରା ଜନସାଧାରଣ ଇଏ କଥାକୁ ଅବଗତ ହେଇଗଲେ, ଜାଣିଲେ ଯେ କିଭଳି ଭାବରେ ଗତ ସରକାର ସମୟରେ ପୋଲିସକୁ ଏମ୍ପାୱାରମେଣ୍ଟ କରିଦେଇଥିଲା ଗତ ସରକାର ଏବଂ ଲୋକ ଅତିଷ୍ଠ ହେଲେ। ଜଣେ ବିଧାୟକକୁ ଜଣେ ଆଇଆଇସି ତାକୁ ଗେଟ୍ ଆଉଟ୍ କହିବ, ତା ଦ୍ୱାରା ମୋର ଲାଭ ହେଲା, ଲୋକ ମୋତେ ଭଲ ପାଇଲେ, ଲୋକପ୍ରିୟତା ମୋର ବଢ଼ିଲା ଆଉ ତାହା ଦ୍ୱାରା ମୋର ଲାଭ ହେଲା। ଏଣୁକରି ଛୋଟ କଥାରେ ମୁଁ ସିଏମ୍ ଆଜି ହେଲି, ତାକୁ ଦଣ୍ଡବିଧାନ କରିବା ଇଏ ମୋ ମିଶନ ଭିତରେ ନାହିଁ।
ସାର୍, ଆଉ ତ୍ରିନାଥ ବାବୁ କ୍ରିଏଟ୍ ହେବେନି ତ?
ଏଣୁକରି ତାକୁ କ୍ଷମା କରିଦେଲା ପରେ ଆଜି ନିଶ୍ଚିତ ଭାବରେ ମୋର ଲୋକପ୍ରିୟତା ବଢ଼ିଲା ଏବଂ ଏଇଟା ହେଉଛି ମୋର ସାଧାରଣ ବିଚାରଧାରାର କଥା।
ମୁଁ ଆଉ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ଯେ 5 ବର୍ଷ ଭିତରେ ଆପଣ ଓଡ଼ିଶାକୁ କେଉଁଠି ଦେଖିବାକୁ ଚାହାନ୍ତି? କାରଣ ଲୋକଙ୍କ ଏକ୍ସପେକ୍ଟେସନ୍ ଆପଣଙ୍କ ଠାରୁ ବହୁତ ଅଧିକ, ଚରମ ସୀମାରେ।
ଦେଖନ୍ତୁ, 5 ବର୍ଷ ଭିତରେ ମୁଁ ଓଡ଼ିଶାକୁ ଯେଉଁ ସମୃଦ୍ଧ ଓଡ଼ିଶା ଆଡ଼କୁ ମୁଁ ନେବା ପାଇଁ ଚାହୁଁଛି, 2036 ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟରେ ଅଛି। ଏବଂ ପ୍ରଥମ 5 ବର୍ଷ ମୋ ପାଇଁ ଚ୍ୟାଲେଞ୍ଜ ଅଛି। କାଲି କ'ଣ ହେବ ମୁଁ ଜାଣିନାହିଁ। ଏ 5 ବର୍ଷ ଭିତରେ ସାଧାରଣ ଲୋକଙ୍କର, ଯିଏ ଆଦିବାସୀ ହେଲା, ହରିଜନ ହେଲା, ପଛୁଆ ବର୍ଗର ହେଲେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ହେଲେ ଏବଂ ବିଶେଷ କରିକିରି ଆଜି ବି ଅପହଞ୍ଚ ଇଲାକା ଅଛି, ଆଜି ବି ମୌଳିକ ସମସ୍ୟା ଜର୍ଜରିତ ହେଇକରି ଅଛି, ଯଦି ସେଇ ଲୋକମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରିପାରିବେ ଆଗାମୀ 5 ବର୍ଷ ଭିତରେ, ଭଲ ରାସ୍ତାଟିଏ ଥିବ, ପାଣି ପିଇବା ପାଇଁ ପାଣି ଥିବ ଏବଂ ଭଲ ସ୍କୁଲଟିଏ ଥିବ, ଭଲ ଡାକ୍ତରଖାନାଟିଏ ଥିବ, ଡାକ୍ତର ଥିବେ, ଭଲ ସେବା ହେଉଥିବେ, ଆଉ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଯେଉଁଟାକି ମୁଁ କହୁଥିଲି ଯେ 5T ରୂପାନ୍ତରଣ ସ୍କୁଲ ଗତ ସରକାର କରିଦେଲେ, ସ୍ମାର୍ଟ ସ୍କୁଲ କଲେ, କିନ୍ତୁ ସେ ଯୋଜନା କଲେ ନାହିଁ ଯେ ତଳ ସ୍ତରରେ ଗୋଟେ ଫିଡର ସ୍କୁଲର ବି ଗୋଟେ 5T school ହେବା କଥା। ଯଦି ସେଇଠି ପିଲା ସ୍ମାର୍ଟ ହେଇନଥିବେ, ଯିଏ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନଥିବ, ଯିଏ ଶ୍ରୁତଲେଖନ ଲେଖିପାରୁନଥିବେ, ଯେଉଁଠି ଶିକ୍ଷକ ନଥିବେ, ଭିତ୍ତିଭୂମି ନଥିବେ, ତାକୁ ପ୍ରଥମରେ ନ କରିକରି ହାଇସ୍କୁଲକୁ ଭଙ୍ଗା କାନ୍ଥରେ ଚୂନ ଦେଇକରି 5T ନାଁରେ ଡିଜିଟାଲ ସ୍କୁଲ କରିବା, ସ୍ମାର୍ଟ ସ୍କୁଲ କରିବା, ଏଭଳି ଭାବରେ ଯେଉଁ ଗୋଟେ ଚିନ୍ତାଧାରା, 5T ଚିନ୍ତାଧାରା ଯେଉଁ କରାଯାଇଥିଲା, ତାହା ଦ୍ୱାରା ଲୋକେ ହସିଲେ ଏବଂ ଯୋଜନା ଅସଫଳ ହେଲା। ଆଉ ସେଥିପାଇଁ ମୁଁ ଯେଉଁ ଚ୍ୟାଲେଞ୍ଜ କରୁଥିଲି, ଆଜି ମୋତେ ଯେତେବେଳେ ଦାୟିତ୍ୱ ମିଳିଲା, ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ହେବ। ଆନ୍ଧ୍ରପ୍ରଦେଶ ପଡ଼ୋଶୀ ରାଜ୍ୟ ଅଛି, ମୁଁ ସେଥିରେ ଜାଣିଥିଲି 2019ରେ ଯେ ଏଭଳି ଭାବରେ ମଡ଼େଲ ସ୍କୁଲ ହିସାବରେ ସେ ଛିଡ଼ା କରାଇଲେ ପ୍ରତି ପଞ୍ଚାୟତରେ, ଯେଉଁଥିପାଇଁ କି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ସାର୍ଟିଫିକେଟ୍ ନେଇକି ଆସିଲେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ସେଇ ଢାଞ୍ଚାରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ ପ୍ରତିଷ୍ଠା, ମୁଁ 7000 ବିଦ୍ୟାଳୟ କରିବା ପାଇଁ ଚାହୁଁଛି ପ୍ରତି ପଞ୍ଚାୟତରେ। ଏହାଦ୍ୱାରା ଫିଡର ସ୍କୁଲ ତିଆରି ହେବ, ତାପରେ 5T school ଗଲେ ଆଉ ହରଣ ଗୁଣନ ମିଶାଣ ଫେଡ଼ାଣ କିମ୍ବା ଶ୍ରୁତଲେଖନର ଆଉ ପ୍ରଶ୍ନ ହିଁ ନଥିବ ଏବଂ ସେ ପିଲାମାନେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିବେ ଆମ ସ୍କୁଲକୁ ଆସିବେ। ଏଠି ମାଗଣାରେ ସମସ୍ତ ବ୍ୟବସ୍ଥା ଥିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ତାର ଭିତ୍ତିଭୂମି ସହିତ, ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ, ସେମାନେ ଯେଭଳି ଭାବରେ ତାଙ୍କର ଶିକ୍ଷକତା ଜୀବନ ପିଲାମାନଙ୍କ ପାଖରେ ରଖିବେ ଏବଂ ତାଙ୍କୁ ଯେମିତି ଭାବରେ ଆଦର୍ଶ କରାଇବେ, ସେଇଟା ହିଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଅଛି ଆଉ ତାକୁ ମୁଁ ସୁନିଶ୍ଚିତ କରିବି। ସେଥିପାଇଁ ବଜେଟରେ ପ୍ରାବଧାନ ରଖାଯାଇଛି, ମଡ଼େଲ ଆସିକିରି ପହଞ୍ଚି ଯାଇଛି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଠିକ୍ ଏଇଭଳି ଭାବରେ ଯେଉଁ କାମ ଗୁଡ଼ିକ ଅଛି ନିହାତି କରିବା କଥା। ଆପଣ କହୁଥିଲେ ଆୟୁଷ୍ମାନ ଭାରତ କଥା କହୁଥିଲେ, ତାକୁ ମଧ୍ୟ 2029 ମସିହା ଭିତରେ, ଆଗାମୀ 5 ବର୍ଷ ଭିତରେ ପୁରା କରାଯିବ। 3 କୋଟି 50 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦେବା ସହିତ ସେମାନଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦେବା, ଭିତ୍ତିଭୂମି ସହିତ, ଡାକ୍ତର ସହିତ, ପାରାମେଡ଼ିକାଲ ସହିତ, ଯଦି ଏ ତିନୋଟି କାମକୁ ମୁଁ ତୁଲେଇ ଦେଇପାରିଲି, କରିଦେଇପାରିଲି, ତାହେଲେ ନିଶ୍ଚିତ ଭାବରେ ମୋର ଯେଉଁ ବହୁତ ବଡ଼ ଗୋଟେ ଲକ୍ଷ୍ୟ ଅଛି ଯେ କିଛି ଓଡ଼ିଶା ପାଇଁ, ଲୋକଙ୍କ ପାଇଁ କରିପାରିବେ।
କରିପାରିବେ। ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଶପଥ ଗ୍ରହଣ ଉତ୍ସବରେ ଆମେ ଦେଖିଥିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନିମନ୍ତ୍ରଣ କରିଥିଲେ, ସେ ମଧ୍ୟ ଯୋଗ ଦେଇଥିଲେ। ବର୍ଷ ପୂରଣ ହେବ ଆପଣଙ୍କର, ବର୍ଷ ପୂର୍ତ୍ତି ଉତ୍ସବ ବି ହେବ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ ଆପଣ?
ନିଶ୍ଚିତ ଭାବରେ।
ସାର୍, ଏ ବର୍ଷ ଭିତରେ ନିଶ୍ଚିତ ଦେଖା ବି ହେଇଥିବ।
ଦେଖା ହେଇଛି। ଯେହେତୁ ସେ ବିରୋଧୀ ନେତା ଅଛନ୍ତି ଏବଂ ମୁଁ ଗୃହର ବା ସରକାରର ମୁଁ ମୁଖିଆ ଅଛି, ତାଙ୍କ ସହିତ ଅନେକ ସାମ୍ବିଧାନିକ କଥା ଅଛି, କିଛି ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ତାଙ୍କ ସହିତ ବସିକରି ନିଷ୍ପତ୍ତି ନେବାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ଏକାଠି ବସିଛୁ, ଆଲୋଚନା କରିଛୁ ଏବଂ ସେଥିରେ ସେ ବହୁତ ପଜିଟିଭଲି ଆଲୋଚନା ମୋ ସହିତ କରିଛନ୍ତି ଏବଂ ସମୟ ବି ସେ ଦେଇଛନ୍ତି ଏବଂ ତାଙ୍କ ସହିତ ଭେଟଘାଟ ହେଇଛି ଏବଂ ସେଇ ଆଧାରରେ ତାଙ୍କ ସହିତ ମୋର କୌଣସି ପ୍ରକାରର ଅସୁବିଧା ନାହିଁ।
ସାର୍, ଏ କ୍ଷମତା ଆଉ ଦାୟିତ୍ୱ ଆସିବା ପରେ ମୋହନ ମାଝୀ କେମିତି ନିଜକୁ ଦେଖିଛନ୍ତି?
ମୁଁ ଆଗରୁ ଯେମିତି ଥିଲି, ଠିକ୍ ସେଇଭଳି ଭାବରେ ଏବେ ବି ଅଛି। ଆଗ ଅପେକ୍ଷା ଏବେ କାମ କରିବାର ଯେଉଁ ଶକ୍ତି, କାମ କରିବାର ଯେଉଁ ଦାୟିତ୍ୱ ବଢ଼ିଛି, ତାକୁ କିଭଳି ଭାବରେ ଆହୁରି ସ୍ମାର୍ଟ କଥା ଯେଉଁ କହୁଥିଲେ, ସ୍ମାର୍ଟ ଭାବରେ ଏବଂ ଅଧିକ ପରିଶ୍ରମୀ ହେଇ ହାର୍ଡ଼କୋର୍ ହେଇକରି କାମ କରିବାର ଇଏ ଭାବନାଟାକୁ ମୁଁ ଆଉ ଟିକେ ଅଧିକ କରିବା ପାଇଁ ଚାହୁଁଛି, ଯେଉଁଥିରେ କି ମୋତେ ସମୟ ଟିକେ ନିଅଣ୍ଟ ହେଉଛି, ରାତି ଅଧିକ ହେଉଛି। ତାପରେ ବି ନିଶ୍ଚିତ ଭାବରେ ମୁଁ ତାକୁ କରିପାରିବି ଆଗାମୀ ଦିନରେ ସମୟକୁ ନେଇକରି। ଏ କଥା ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ତାକୁ କରିପାରିବି ଆଉ କରିବି ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ବର୍ଷ ପୂରଣ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ଯେଉଁ ଯେଉଁ ଉପଲବ୍ଧି କଥା ସରକାର ଚିନ୍ତା କରୁଛନ୍ତି, ମୋହନ ମାଝୀଙ୍କର ଯେଉଁ ଭିଜନ ରହିଛି, 2036 କଥା ମଧ୍ୟ ସେ ଚିନ୍ତା କରୁଛନ୍ତି ଏବଂ ଡାକ୍ତର ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ, ଶିକ୍ଷକ ପଦବୀ ପୂରଣ କରାଯିବ, ଦାଦନ ଖଟିବାକୁ ଲୋକ ଆଉ ଯିବେ ନାହିଁ, ବେକାରୀ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଅନେକ ଭିଜନ ସରକାରଙ୍କର ଅଛି। ମୋହନ ମାଝୀ ବ୍ୟକ୍ତିଗତ ଭାବରେ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି ଯେ 2036 ଭିତରେ ଗୋଟେ ସମୃଦ୍ଧ ଓଡ଼ିଶା କେମିତି ଗଠନ ହୋଇପାରିବ ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଓଡ଼ିଶାର ବିକାଶ ଆଗକୁ ମଧ୍ୟ ହେବ। ଯେମିତି ଏଇ ବର୍ଷ ଭିତରେ ତ୍ୱରାନ୍ୱିତ ହୋଇଛି ବିକାଶ, ଏ ବିକାଶକୁ ଆଗକୁ ନେବେ ନିଶ୍ଚିତ ଭାବରେ ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ସରକାର। ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛୁ। ନମସ୍କାର।